ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରିଛନ୍ତି, ଏହି ସିଂହଦ୍ୱାରରୁ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରିବେ, ତାହା ହିଁ ବାସ୍ତବ। ତେବେ ଆରମ୍ଭ କରିବା ଭକ୍ତମାନଙ୍କୁ ନେଇ ଆପଣମାନଙ୍କ ପାଇଁ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ଭକ୍ତମାନେ ଆଜି ଆରମ୍ଭରୁ, ଅନୁଭୂତି ଆରମ୍ଭରୁ ଆପଣ ଆସିଲେ, ଆପଣ କୋଉଠୁ ଆସିଲେ, କ'ଣ ନା?
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି, ରେଣୁକା ମହାରଣା।
ଗଞ୍ଜାମରୁ କୁକୁଡ଼ାଖଣ୍ଡିରୁ। ନାଇଁ ହଉ, ଆଜି କେମିତି ମନ ହେଲା, ପ୍ରଭୁଙ୍କ କଥା ମନେ ପଡ଼ିଲା?
ପ୍ରଭୁଙ୍କୁ ବହୁତ ଆଗରୁ ମନେ ଥିଲା, କିନ୍ତୁ 2 ବର୍ଷ ହେଲା ଆସିବି ଆସି କହୁଛି, ଚାରିଥର ଟିକଟ କ୍ୟାନସଲ ହେଲାଣି, ଆସିପାରୁନଥିଲି। କିନ୍ତୁ ଏବେ ଭଗବାନଙ୍କର ଡୋରି ଲାଗିଲା, କାଲିଠୁ ଆସିକିରି ଅଛି। ବଢ଼ିଆ ଦର୍ଶନ, ବଢ଼ିଆ ଅନୁଭୂତି, ବଢ଼ିଆ ଲାଗିଲା, ବଢ଼ିଆ।
2 ବର୍ଷ ପର୍ଯ୍ୟନ୍ତ ଆପଣ ଆସିନଥିଲେ, କାଳିଆର ଦର୍ଶନ ପାଇନଥିଲେ, ଏ ତ ବଡ଼ ଯନ୍ତ୍ରଣା, କଷ୍ଟଦାୟକ।
ଏତେ ମାନେ ଦୁଇଥର, ତିନିଥର, ଚାରିଥର ହେଇଗଲା। ଚାରିଥର ପରେ ପଞ୍ଚମ ଥର ତାର ସୁଯୋଗ ଲାଗିଲା, ଡୋରି ଲାଗିଲା, ସେଥିପାଇଁ ଆସିବାର ହେଲା। ଭଗବାନ ଡୋରି ନଥିଲେ ଆସିପାରିବାନି। ଏତେ ଉତ୍କଣ୍ଠାର ସହିତ ମାନେ ଭଗବାନଙ୍କୁ ଇଏ ହେଉଛି, ମନେ କରି ହଉନି କିଛି ଆଉ।
ପୁରୀରେ ରହିଗଲେଣି ଟିକେ କାଲିଠୁ, ତେଣୁ ପୁରୀରେ ରହିଗଲେ ସବୁକିଛି ଏତେ ଆନନ୍ଦ ପାଇଯାଉଛନ୍ତି, କହିଲା ବେଳକୁ ଆପଣ ସବୁକିଛି ଭୁଲି ଯାଉଛନ୍ତି। ହଉ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଭଲ ରୂପେ ଜାଣିଛନ୍ତି, ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମ ଜାଣିଛନ୍ତି ବୋଲି ଆଜି ପହଞ୍ଚି ଯାଇଛନ୍ତି। ଯେ ଗୋଟେ ଅନୁଭୂତି କହିବେ ଭକ୍ତଙ୍କ ପାଇଁ, ସେ କ'ଣ ଘଟିଥିଲା, କିଭଳି ଭାବରେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କଲେ, କରୁଣା ପାଇଲେ, କହିଲେ।
କରୁଣା ମାନେ ଏଇଟା ଆଜିର କାଲିର କଥା ନୁହେଁ, ଏଇଟା 53 ବର୍ଷ ତଳର କଥା କହୁଛି। ମହାପ୍ରଭୁଙ୍କର ଏମିତି ଲୀଳା, ଆମେ ସମସ୍ତେ ଜେଜେବାପା, ଦାଦା, ମାମୁଁ ସବୁ ନେଇକରି, ପରିବାର ନେଇକରି ଆସିଥିଲୁ। ସବୁ ଭଲରେ, ମାନେ ଟ୍ରେନ୍ ଲେଟ୍ ହେଲା, ଏଇ ବଡ଼ ଦାଣ୍ଡରେ ଶୋଇଗଲୁ। ତାପରେ ଦୁଧବାଲା ଧର୍ମଶାଳା ଗଲୁ, ସବୁ ଭଲରେ ଚାଲିଲା। କିନ୍ତୁ ଆସିକିରି ବଡ଼ ମଣ୍ଡପ ସେତେବେଳେ, ଏବେ ଛାଡ଼ୁନାହାନ୍ତି, କିନ୍ତୁ ସ୍ନାନ ମଣ୍ଡପରେ, ଜଗନ୍ନାଥଙ୍କ ମଣ୍ଡପରେ 9 ଜଣ ଯାକ ପ୍ରସାଦ ସେବନ କଲୁ, ମହାପ୍ରସାଦ ସେବନ କଲୁ। ଆସିଲୁ, ବହୁତ ଆନନ୍ଦ ଉତ୍ସବରେ ସବୁ ସରିଲା। ଆସିକି ସେଠୁ ଭାଇ ଭଉଣୀ, ଛୋଟ ଭାଇଟେ ହେଇଥାଏ 4 ବର୍ଷର, ସେ ଭାଇକି ନେଇକି ଆସିଲୁ। ଅରୁଣ ସ୍ତମ୍ଭ ପାଖରେ ମୋ ବୋଉ କ'ଣ କଲେ, ଛିଡ଼ା କରିଦେଇକିରି ମୁଣ୍ଡିଆ ମାରୁଛନ୍ତି, ସେ ଭାଇ ଆଉ ଦୁଶିଲେ ନାହିଁ, କୁଆଡ଼େ ପଳେଇଲେ ଆଉ ଦେଖାଗଲେନି। ସେ ଭାଇଙ୍କୁ ଖୋଜି ଖୋଜିକିରି ବୋଉ ବହୁତ କାନ୍ଦିଲା। ପତିତପାବନ ବାନା ଆଉ କେତେବେଳକୁ କହିକିରି ସେଇ ଭଜନଟା ଗାଇ ଗାଇକିରି ସେଠୁ ବାପା, ଜେଜେବାପା ସମସ୍ତେ ଖୋଜିଲେ, କିନ୍ତୁ ନଥିଲା। ଆଉ ଥରେ ବୁଲି ବୁଲି, ମାନେ ଅଧଘଣ୍ଟାଟେ ପରେ ଯାଇକି ବୁଲି ବୁଲି ଆସିଲା ବେଳକୁ ସେଇ ସ୍ଥାନରେ ହିଁ ଛିଡ଼ା ହେଇଛି। ବାବା, କୁଆଡ଼େ ଯାଇଥିଲ? ନା ନାଇଁ, ମୁଁ ଏଇଠି ହିଁ ଛିଡ଼ା ହେଇଛି। କିନ୍ତୁ କାଳିଆର ଏତେ ଲୀଳା, ଏତେ ଖୋଜିଦେଲୁ, ବଡ଼ ଦାଣ୍ଡ, ବଡ଼ ଦେଉଳ ସବୁ ଖୋଜିଲୁ, କିନ୍ତୁ ପାଇଲୁ ନାହିଁ। କିନ୍ତୁ ସେଠି ହିଁ ଛିଡ଼ା ହେଇଛି। ସିଏ ଅନୁଭୂତି, ସେ ଯେଉଁ ପ୍ରସାଦ ପାଇବା ଅନୁଭୂତି, ମାନେ ଆଉ ଜୀବନ ସାରା ଭୁଲିବିନି।
ସେ ଜୀବନ ସାରା ଏ କ୍ଷେତ୍ରକୁ ଭୁଲିବେନି, ଠାକୁରଙ୍କୁ ଭୁଲିବେନି ବୋଲି ଆପଣ ମନେ ପକେଇ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ସେଇଟା ତ କହିଲେ ଦୀର୍ଘ ବର୍ଷର ଇଏ ଅନୁଭୂତି। ଆପଣ ମା ବଡ଼ ଦାଣ୍ଡରେ ଶୋଇବାର ଏଇ ଯୋଉ ଆନନ୍ଦ, ଏଇ ଅନୁଭବ ନିଶ୍ଚିତ ଭାବରେ।
ବଡ଼ ଦାଣ୍ଡେ ଶୋଇବା ଅନୁଭବ ଆଉ ଏବେ ମୁଁ ଭାବୁଛି, ମାନେ ଏଇ ଜୀବନରେ ଆଉ ବୋଧେ ଶୋଇପାରିବିନି, ଏମିତି ଲାଗୁଛି। ବଡ଼ ଦାଣ୍ଡରେ ରାତି ସାରା କଟେଇଥିଲୁ, ରାତି ସାରା ବଡ଼ ଦାଣ୍ଡରେ। ଜେଜେବାବା କହିଲେ, କିଛି ହେବନି, ଏଇ ବାଲିରେ ଶୋଇଯା, ବଢ଼ିଆ ଲାଗିବ। ସବୁ ଚାରି ଭାଇ ଭଉଣୀ ସବୁ ଶୋଇଯାଇଥିଲୁ ବଡ଼ ଦାଣ୍ଡରେ। ଶୋଇଯାଇକିରି ପୁଣି ଆଉଥରେ ସବୁ ନିତ୍ୟକର୍ମ ସାରିକିରି ପୁଣି ଆଉଥରେ ମଣ୍ଡପରେ ଆସିଲୁ, ଖାଇଲୁ, ପ୍ରସାଦ ପାଇଲୁ। ଜଗନ୍ନାଥଙ୍କର ଏମିତି ଲୀଳା, ଜେଜେମା ଜେଜେବାପା ଆରମ୍ଭରୁ ବାପା ମାଆଙ୍କ ଇଏରୁ ତୁଳସୀ ନ ପାଇଲେ ଖାଆନ୍ତିନି। ସେଥିପାଇଁ ଯାହାହେଲେ ବି ସେଇ ଭକ୍ତିଟା ରହିଛି, ଡୋରି ଲାଗୁଛି। ଡୋରି ଲାଗିଲାନି, 2 ବର୍ଷ ହେଲା ଲାଗିନଥିଲା ଜଗନ୍ନାଥଙ୍କ ପାଖକୁ।
ଜେଜେବାପା ଜେଜେମାଙ୍କର ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଦେଖି ଆପଣ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ସିଏ ସିନା ତୁଳସୀ, ସିଏ ତୁଳସୀ ପାଇକି ସବୁଦିନ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ଆପଣ କ'ଣ ସେଇ ଅଭ୍ୟାସ ଅଛି, ତୁଳସୀ ପତ୍ର ନିର୍ମାଲ୍ୟ ପାଆନ୍ତି?
ନିତ୍ୟ ପାଆନ୍ତି, ନିତ୍ୟ ପାଏ, ସେ ଅଭ୍ୟାସ ରଖିଛୁ। ନିର୍ମାଲ୍ୟ ଟିକେ ନ ପାଇଲେ ମାନେ ଭାତ ଅନ୍ନ ଛୁଉଁନୁ। ସେଇ ଅଭ୍ୟାସଟା ହିଁ ଯେଉଁ ଭଲ ନ ଲାଗିଲେ। ଏବେ 40 ବର୍ଷ ତଳର ଟିକେ ଛୋଟ ଘଟଣାଟେ। 40 ବର୍ଷ ତଳେ ମୋ ପୁଅ, 40 ବର୍ଷ ତଳେ ଏମିତି ଘର ଚେଞ୍ଜ କରୁଥିଲୁ, ସେ ମେଡ଼ିସିନ ଟିକେ ମାନେ ଲଗେଇବା ମେଡ଼ିସିନଟା ଖାଇ ଦେଇଥିଲା। ସେ ଏମିତି ପାଗଳ ହେଇଗଲା ଯେ ରାତି 2ଟା ହେଇଛି, ସେ କଳା କଳା ବାନ୍ତି ହେଲା। କଳା କଳା ବାନ୍ତି ହେଇକି ସେ ପୁଣି ଆଉ ଥରେ ଚେଞ୍ଜ ହେଲା। ଭଗବାନ, କି ଅପରାଧ କଲି, ମୋ ପୁଅର ଏମିତି ଘଟିଗଲା, କ'ଣ ଟିକେ ମନେ ପକାଅ କହିଲା ବେଳକୁ ମନେ ପଡ଼ିଲାନି। କିନ୍ତୁ ତୁଳସୀ ନିର୍ମାଲ୍ୟ ଥିଲା। ମୁଁ କହିଲି ପ୍ରଭୁଙ୍କୁ ତ ମାନେ ଶେଷ ନିଶ୍ୱାସରେ ଦିଅନ୍ତି। ମୁଁ ଏବେ ଦେବି, ନା ନା ଏବେ ଦେବି, ଯାହା ହେଉଛି ହଉ। ସେଇଟା ଧୋଇକିରି, ସେଇଟା ତ ଦେଲେ ବାନ୍ତି ହେଇଯିବ, ପୁଣି ସେଇଟା ଧୋଇକି ଟିକେ ମାନେ ପାଣି ପକେଇକି ପାଣି ଟିକେ ଦେଇଦେଲି। ସେତେବେଳେ ମୋର ମନେ ଆସିଲା ଯେ ମୁଁ କହିଲି ଭଗବାନ, ମୁଁ ଭୁଲ କରିଛି, ମୋ ଛୁଆ ଏମିତି ଦଣ୍ଡ ପାଇଲା। ଭଗବାନ ସେଇଟାକୁ ପାରି କରିଦେଲେ। ଏବେ 40, ଏଇଟା 41 ବର୍ଷ ତଳର କଥା।
କେତେ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଜଣେ ମା ତା ପୁଅ ତୁଣ୍ଡରେ ଧର ନିର୍ମାଲ୍ୟ ଜଳ, ପୁଣି ଆପଣ କହୁଛନ୍ତି ଶେଷ ଅବସ୍ଥାରେ ନିର୍ମାଲ୍ୟ ଜଳ ଦିଆଯାଏ, ମୋ ପୁଅ ବଞ୍ଚିଛି, ମୁଁ ତାକୁ ଦେବି ନିର୍ମାଲ୍ୟ ଜଳ। ଏଇ ଯୋଉ ସନ୍ଧି ଭିତରେ ପହଞ୍ଚିଗଲେ ବା ଏଇ ଯୋଉ ଭାବନା ଭିତରେ ପହଞ୍ଚିଗଲେ, କେବଳ ମହାପ୍ରଭୁ ହିଁ ଆପଣଙ୍କର ସେ ଭାବନା ଭିତରେ ରହି ପୁଅକୁ ବଞ୍ଚେଇଛନ୍ତି।
ମହାପ୍ରଭୁ ହିଁ ବଞ୍ଚେଇଛନ୍ତି। ସେଦିନର କଥା ହେଲେ ଲୋମ ଟାଙ୍କୁଡ଼ି ଉଠୁଛି, ମାନେ ଭୁଲି ପାରିନି। ରାତି 2:30ର କଥା ଏଇଟା। ମୁଁ କେବେ ବି ଆଉ ମହାପ୍ରଭୁ ମାନେ ଜୀବନ ଥିଲା ଆଗ ପୁଅ କହିଲି, ମୁଁ କହିଲି ବାବା ସବୁ ସେଇ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି ସେତେବେଳେ ଜୀବନଟା।
ହଉ, ଆପଣ ଆପଣଙ୍କ ଜେଜେ ବାପା ଜେଜେମାଙ୍କ ଠାରୁ ଅନୁପ୍ରାଣିତ ହେଇ ଜଗନ୍ନାଥଙ୍କୁ ପାଇଛନ୍ତି, ତାଙ୍କ ଅନୁଭବ ପାଇଛନ୍ତି। ଆପଣ ମଧ୍ୟ ଆପଣଙ୍କ ପୁଅକୁ କହିଛନ୍ତି ଜଗନ୍ନାଥ ତତେ ବଞ୍ଚେଇଛନ୍ତି। ଏମିତି ପ୍ରଭୁଙ୍କୁ ଯଦି ଖୋଜିବା ବଂଶାନୁକ୍ରମିକ ଭାବେ, ପୁରୁଷାନୁକ୍ରମିକ ଭାବେ ପ୍ରଭୁ ଆପଣଙ୍କୁ ଆମକୁ ଆପଣାର କରିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆସିଥାନ୍ତି ଭକ୍ତ, ସେ ପ୍ରଭୁଙ୍କ ପାଇଁ ଦିପଦ ନ କହିଲେ ମନ କ'ଣ ଶାନ୍ତି ହେବ? ତେଣୁ ମନର ଶାନ୍ତି ଆତ୍ମାର ଶାନ୍ତି ହୁଏ ପ୍ରଭୁଙ୍କୁ ମନେ ପକେଇଥିବା ଯାହା ଅନୁଭବର ଦିନକୁ କହିଲେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଓମ୍ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମୁଁ ବିଦ୍ୟାଧର ମହାରଣା, ଗ୍ରାମ କୁକୁଡ଼ାଖଣ୍ଡି, ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା।
ଜିଲ୍ଲା ସହରଠୁ ଆରମ୍ଭ କରି ନାଁ ମଧ୍ୟ କହିଦେଲେ, କିନ୍ତୁ ହୃଦୟର କଥାଟି ପ୍ରଭୁଙ୍କୁ ପାଇବାର ଦିନର କଥାଟି ରଖିଛନ୍ତି ଭିତରେ ଭକ୍ତଙ୍କ ପାଇଁ। ଆରମ୍ଭ କରନ୍ତୁ, କ'ଣ ଅନୁଭୂତି କହିବେ?
ଅନୁଭୂତି ତ ମାନେ ଭଗବାନଙ୍କୁ କହୁଥିଲି ବହୁତ, ମାନେ ପିଲାଦିନରୁ 9 କ୍ଲାସରୁ ପାଠ ପଢ଼ିଲା ବେଳେ, ମୁଁ ଯଦିଓ ଗଞ୍ଜାମ ଜିଲ୍ଲାର ଲୋକ, ମୁଁ କଟକ ଅବିଭକ୍ତ କଟକ ଜିଲ୍ଲାରେ ମୋର ଆକ୍ଚୁଆଲି ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟର ସବୁ ସରିଲା, ଚାକିରି ଆରମ୍ଭ ଏପଟେ ହେଲା। 9 କ୍ଲାସରେ ପ୍ରଥମେ ଆସିଥିଲି, 9th class ପାଠ ପଢ଼ୁଥିଲି, ଆସିଥିଲି ଲୁଚିକି। ଆମେ 4 ଜଣ ସାଙ୍ଗ ବିନା ଟିକଟରେ ଆସିଥିଲୁ। ଟିଟି ଧରିଲା ଷ୍ଟେସନରେ, ଆସିଲୁ, ଦଦଳ ଧର୍ମଶାଳା ରହିଲୁ। ବାହାରେ ମୋତେ ସେଠି ରୁମ୍ ମିଳିଲାନି, ଆମେ ବାହାରେ ତ ଆମ ପିଣ୍ଡାରେ ସେଠି ଶୋଇଲୁ। ଦର୍ଶନ କରିକି ଏକା ସାଙ୍ଗରେ ବସି ଆମେ ପ୍ରସାଦ ପାଇକି ତାପରଦିନ ବୁଲିକି ଗଲୁ। ସେଇଟା ମୋର ପ୍ରଥମ ଜର୍ଣ୍ଣି, ମୁଁ ଜାଣିବା ଭିତରେ ମୋର ଜ୍ଞାନ ଆସିଲାଠୁ। ତାପରେ ତ ଚାଲିଛି ଭଗବାନ। 2015 ମସିହାରେ ମୋର ଶେଷ, ମାନେ ଯେତେବେଳେ ଲାଷ୍ଟ ପୋଷ୍ଟିଂ ଥିଲା ଭୁବନେଶ୍ୱରରେ ଥିଲି, 2015 ମସିହାରେ ଆସିଥିଲି। ସେଦିନ କ'ଣ କଲେ, ଗହଳି ଅଛି, କହିଲେ ଆମେ ସାହାଣ ମେଲା ଚାଲିଛି ଯିବା। ହେଲେ ରତ୍ନ ସିଂହାସନ ପାଖ ଅଛି, ପଛପଟେ ମୁଁ ପଶିଗଲି। ମୁଁ କେବେ ଯାଏନି, କେବେ ଭିତରକୁ ଯିବା ମୋତେ ଡର ଲାଗେ, ଏଠି ଶାଳଗ୍ରାମ ଅଛି, ମୁଁ ଯିବିନି। ସମସ୍ତେ ଗଲେ, ମିସେସ୍ ଆମର ସହଧର୍ମିଣୀ ସିଏ ବି ମୋତେ କହିଲା ଚାଲ ଯିବା। ପଶିଗଲେ, ମୁଁ ମଝିରେ ରହିଗଲି, ଦୁଇପଟେ ଖୁନ୍ଦି ହେଇଗଲି ସେଠି। ମାନେ ଏତିକି ଗଲେ ଭଗବାନ ଡାକିଲେ, ମୁଁ ଏମିତି ହେଲା ମୋର ସଫୋକେଟିଂ ହେଇଗଲି। ମୁଁ କହିଲି ନାଇଁ, ମୁଁ ଏଠି ବଞ୍ଚିବିନି ଆଉ। ଭଗବାନ ଡାକିଲି, ମୁଁ କହିଲି ତୁ ଏଠି ଉଦ୍ଧାର କର, ମୁଁ ଆଉ ତୋ ଇଏ ସିଂହାସନ ଭିତରକୁ ମୁଁ ଆଦୌ କେବେ ଆଉ ଆସିବିନି ଆଉ। ସେଠି ମୁଣ୍ଡିଆ ମାରିଲି, ସେଠି 5 ମିନିଟ୍ ମୁଁ ରହିଗଲି ମୁଁ। ତାପରେ ଭଗବାନଙ୍କ ଆଶୀର୍ବାଦ ମୁଁ ବାହାରକୁ ବାହାରିକି ଆସିଲି। ଏପଟେ ଆସିକି ସେଠି ମୁଣ୍ଡିଆ ମାରିକି ଆସିଲି। ମୁଁ କହିଲି ଭଗବାନ ଜଗନ୍ନାଥ, ଆଜି ପୁରା ଆଉ ଆସିବିନି, ଆଉ ଏଇ ଭୁଲ କରିବିନି, ରତ୍ନ ସିଂହାସନ ଚାରିପଟକୁ ଏପଟକୁ ଆସିବିନି। ଯେହେତୁ ମୁଁ ଶୁଣିଛି ମୋର ବାପା ଜେଜେବାପା ସମସ୍ତେ କହିଛନ୍ତି ଏଠି ସବୁ ଶାଳଗ୍ରାମ ଅଛନ୍ତି, ସେ ଭିତରକୁ ଯିବନି। ଆସିଥିଲି, ସେଇ ଗୋଟିଏ ଭୁଲ ଥର ମୋର ଥିଲା ବୋଧେ, ସେଥିପାଇଁ ମୋତେ ବହୁତ କିଛି ଦଣ୍ଡ ମିଳିଲା। ମୁଁ 2023 ଜାନୁଆରୀ ମାସରେ ଆସିଥିଲୁ ଆମେ ଏ କରିକି ଆସିକି ଦର୍ଶନ କରିଥିଲୁ। ତାପରେ ତ 4 ଥର ଟିକଟ ହେଲା। ଶେଷ ଥର ଯେତେବେଳେ ଟିକଟ ହେଇଛି, ସେଠି ଆନାଉନ୍ସ ହେଲା ଯେ ବାତ୍ୟା ହେବ, ସମସ୍ତଙ୍କୁ ହୋଟେଲ ଖାଲି କରାହେଉଛି, ସେ ଟିକଟ ବି କ୍ୟାନସଲ୍ ହେଲା। ଏବେ ଯୋଗ ମିଳିଲା, ଆମେ ଆସିଲୁ। ଏବେ ମୁଁ କହିଲି ରଥରେ କେମିତି ଦେଖିବା ରଥ? ଠାକୁରଙ୍କୁ ଡାକି ଡାକି ଲାଷ୍ଟ ଠାକୁର ଏତିକି ଡାକିଲେ, ମୁଁ ଆକ୍ଚୁଆଲି ସବୁଦିନ ଦେଖି ଦେଖି ଡାକିଲେ, କହିଲେ ହଉ ତୋ ଯୋଗ ଅଛି। ମୁଁ ହଠାତ୍ ଟିକଟ କଲି, ଆସିଲି ନୀଳାଦ୍ରି ବିଜେରେ। ଓ ଠାକୁରଙ୍କୁ କି ଦିବ୍ୟ ଦର୍ଶନ ମିଳିଲା ସେଦିନ। ରାତି ସାରା ରହିକି ଦର୍ଶନ କରି ତାଙ୍କର ନୀଳାଦ୍ରି ବିଜେ ଦେଖିଲୁ, ତା ପରଦିନ ଫେରିଗଲୁ। ଏଇ 9-10ରେ ସପ୍ତାହଟେ ପରେ ଆଜି ଆଉଥରେ ଆସୁଛୁ। କାଲି ଆସି ପହଞ୍ଚିଲୁ, ଆଜି ରହିବୁ, କାଲିକି ମଧ୍ୟ ଅଛି ମାଆଙ୍କର ଶ୍ରାଦ୍ଧ ଅଛି, ତାକୁ ମଧ୍ୟ କରିବୁ, ସବୁ ସାର କରିକି ତାପରେ ଆମେ ଫେରିବୁ।
ପ୍ରଭୁଙ୍କ ଦର୍ଶନ ସହିତ ବାପା ମାଙ୍କର ପ୍ରତି ଯେଉଁ ଶ୍ରଦ୍ଧା କର୍ତ୍ତବ୍ୟ ଅଛି ତାକୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆପଣ ସମ୍ପାଦନ କରିବେ, ଏ ଉଦ୍ଦେଶ୍ୟ ରହିଛି। ହଉ, ପ୍ରଭୁଙ୍କୁ ସେମିତି ଚିନ୍ତା କରୁଥାନ୍ତୁ, ପ୍ରଭୁଙ୍କୁ ସମସ୍ତ କଥା ହିଁ କହୁଥାନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତ ସମସ୍ତଙ୍କର ଅନୁଭବର କଥା ଯେତେବେଳେ କୁହନ୍ତି, ପ୍ରଭୁଙ୍କୁ ନେଇ କହିଥାନ୍ତି। ତେଣୁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆସିଛି, ଢେଙ୍କାନାଳ ଟାଉନରୁ ହିଁ ଆସିଛି। ଏବେ ତ ପ୍ରଭୁଙ୍କ ପାଖକୁ 21 ଦିନ ତଳେ ଆସିଥିଲି, ପୁଣି ପ୍ରଭୁଙ୍କର ଡୋରି ଲାଗିଲା, ପୁଣି ମୋତେ ଆସିବାକୁ ପଡ଼ିଲା।
ଡୋରି ସେମିତି ଲାଗୁ। ମା, ହାତ ଟିକେ ତଳକୁ କରିଦଉନାହାନ୍ତି। ନା କହିନାହାନ୍ତି, ନା ଟିକେ କହିବେ।
ମୋ ନାଁ ସ୍ନେହଲତା ମହାଖୋଡ଼।
ଆଚ୍ଛା, ଅନୁଭୂତିଟି କହିବା ପାଇଁ ମନରେ ପ୍ରବଳ ଆଗ୍ରହ ରହିଛି।
ବହୁତ ଆଗ୍ରହ ତ ଅଛି, ବହୁତ ଆଶା। ଆସିଥିଲି 20 ତାରିଖରେ, ସେବେ ବି ମୋର ଇଚ୍ଛା ଥିଲା କି ପ୍ରଭୁଙ୍କ ପାଖରେ ଯାଇ ଟିକେ କୁହନ୍ତି, କିନ୍ତୁ ଦୁଃଖ କହିଲେ ବହୁତ ଅନେକ। ଗୋଟେ ଦିନର ଘଟଣା, ଥରେ ଆମେ ଆସିଥିଲୁ ଏମିତି ବୁଲିବା ପାଇଁ, ସନ୍ଧ୍ୟା ଟାଇମ୍ରେ ଏଠି ପହଞ୍ଚିଥିଲୁ। କୌଣସି କାରଣରୁ ATMରୁ ପଇସାଟା ଉଠି ପାରିଲାନି ଆମର। ଉଠି ପାରିଲାନି ଯେତେବେଳେ ଆମେ କହିଲୁ ଚାଲ ଯିବା, ଜଗନ୍ନାଥଙ୍କୁ ଖାଲି ସେମିତି ଦର୍ଶନ ଟିକେ କରିଦେଇକି ପଳେଇ ଆସିବା। ସେତେବେଳେ ଆମେ ଏଠୁ ଗଲୁ, ଇଏ କହିଲେ ଆନନ୍ଦ ବଜାର କ'ଣ କିଛି ଖାଇବାନି? ମୁଁ କହିଲି ATMରେ ତ ପଇସା ଉଠିଲାନି, ଆଉ କେମିତି ଖାଇବା? ଠାକୁରଙ୍କୁ ଦର୍ଶନ କରି ଏଠୁ କହିଲି ଚାଲ ଟିକେ ଆନନ୍ଦ ବଜାରରେ ବୁଲିକି ଆଉ ଆସିବା। ସେଠୁ ଆମେ ଯେତେବେଳେ ଆସିଲୁ, ମୁଁ କହିଲି ଚାଲ ଏଠି ବୁଲାବୁଲି ଏମିତି କରୁଛୁ। ଏଠୁ ଆସିଲୁ, ହାତ ଧୋଇଲୁ, ଉପରେ ଥାଇକି ଟିକେ ତଳକୁ ଅନେଇଲୁ। ଫେରିକି ଯାଉଥିଲୁ, ଜଣେ ଭାଇ ଥାଇକି କହିଲେ ଆସନ୍ତୁ ଖାଇବେ। ଏଠୁ ଇଏ ଆମର ଥାଇକି ଆମ ବାବୁ କହିଲେ କି ସାର୍ ନାଇଁ, ପଇସା ତ ନାହିଁ, ଆଉ ATMରୁ ଉଠିଲାନି, ଆଉ ଖାଇବୁନି ଆମେ। କହିଲେ ଏଇଥିପାଇଁ ତୁ ଫେରିଯିବୁ? ନାଇଁ, ତୁ ଆସ ଏଇଠି ଖାଇକି ଯିବୁ। ଆମେ ବସିକି ଖାଇଲୁ, 200 ଟଙ୍କାରେ ଆମେ ଖାଇଦେଲୁ। ତାପରେ ତାଙ୍କୁ ଆମ ବାବୁ କହିଲେ କି ମୁଁ ତ ଆଜି ରହିବି, କାଲି ଆସି ଆପଣଙ୍କୁ ତାହେଲେ ପଇସାଟି ଦେଇଦେବି। ମୁଁ ଯେହେତୁ ପିଲା ଦୁଇଟା ଧରିକି ଆସିଛି, ଆପଣ ମୋତେ ଖାଇବା ପାଇଁ ଦେଲେ, ବହୁତ ଖୁସି ଲାଗିଲା। କିନ୍ତୁ ତାପରଦିନ ସକାଳେ ମନ ଏତେ ତତ୍ପରତା ଥିଲା କି ସକାଳୁ ଉଠି କେମିତି ଯାଇକି ତାଙ୍କୁ ପଇସାଟା ଫାଷ୍ଟ ଦେବୁ। ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ବୁଲିଲୁ, ଆଉ ସବୁଆଡ଼େ ଖୋଜିଲୁ, କିନ୍ତୁ ଯାହାକୁ ପଚାରିଲୁ ତାଙ୍କ ନାଁ ବି ଥିଲା କୃଷ୍ଣ। କିନ୍ତୁ ପଚାରିଲେ ଏଠି ଜଣେ କୃଷ୍ଣ ବାବୁ ଅଛନ୍ତି, କିଏ ଜାଣିଛନ୍ତି? କହିଲେ ନା, ଆମେ ଜାଣିନୁ। ସେତେବେଳେ ଏତେ ମନ ଇଏ ଲାଗିଲା କି ପ୍ରଭୁ ତମେ ସତରେ ଯେତିକି ମୁଁ ଭୋକିଲା ଥିଲି କି ମୋ ସ୍ୱାମୀ ପାଇଁ ନଥିଲା, ଆମର ଯେତେବେଳେ ପିଲା ଦୁଇଟା ଥିଲେ, ସେଇ ଜିନିଷ ଏବେ ବି ମନେ ପଡ଼ିଲେ ମୁଁ ସବୁବେଳେ ଆସିଲା ମାନେ ସବୁ ଭଗବାନଙ୍କୁ ତ ଦେଖେ, ମାଆଙ୍କୁ ବି ଦେଖେ, ସମସ୍ତଙ୍କୁ ଦେଖେ, କିନ୍ତୁ ଆସିଲା ମାନେ ସେଇ ଆନନ୍ଦ ବଜାର ସେଇ ଜାଗାକୁ ମୁଁ ସବୁବେଳେ ଘୁରି ଘୁରି ଚାହୁଁଥାଏ। ଏବେ ତ ଦେଖିଲି, ଘୁରିକି ଆସିଲି, ପୁଣି ତଳକୁ ବି ଆସିଲି। ମୋ ମନ ଭିତରେ କାହିଁ ସତରେ ଜଗନ୍ନାଥ ଅଛନ୍ତି ବୋଲି ନିଜେ ହିଁ ମୁଁ ଦେଖିଲି ଆଉ ଜାଣିଲି। ତାଙ୍କ ମନକୁ ଏବେ ବି ମୋ ଆଖି ଆଗରେ ପୁରା ଜଳ ଜଳ ହେଇ ଦେଖାଯାଉଛି। ଆଉ ଜୀବନରେ ବହୁତ ଦୁଃଖ, କିନ୍ତୁ ଧୈର୍ଯ୍ୟର ସହିତ ଅନେଇଲେ ଭଗବାନ ନିହାତି ସୁଖ ଦେବେ। ଯେମିତି ଅମାବାସ୍ୟା ପରେ ପୂର୍ଣ୍ଣିମାଟା ଆସେ, କିନ୍ତୁ ଆମକୁ ଧୈର୍ଯ୍ୟର ସହିତ ସବୁ, ଯଦି ଆମେ ଧୈର୍ଯ୍ୟର ସହିତ ରହିବା, ସବୁ ଜିନିଷକୁ ଆମେ ପାଇପାରିବା।
ଯେତେବେଳେ ଆପଣ କହୁଛନ୍ତି ଅମାବାସ୍ୟା ପରେ ପୂର୍ଣ୍ଣମୀ ଆସେ, ଅନ୍ଧାର ପରେ ଆଲୋକର ପର୍ବ ଆସିଥାଏ, କିନ୍ତୁ ଅନ୍ଧାରରେ ରହିବା ପାଇଁ ବଡ଼ କଷ୍ଟ, ଯନ୍ତ୍ରଣା, ଅଧୈର୍ଯ୍ୟ, ବିବ୍ରତ, ବିଚଳିତ ସବୁକିଛି ଲାଗିଥାଏ। ଆପଣଙ୍କ ଜୀବନରେ ଅମାବାସ୍ୟା କେବେ ଆସିଥିଲା? ପୁଣି ପୂର୍ଣ୍ଣମୀକୁ ଆପଣ ଅପେକ୍ଷା କଲେ, ଆଲୋକ ପର୍ବରେ ଆଲୋକିତ ହେଲେ, ସେ ଦୁଃଖଦ ଘଟଣା କ'ଣ ଥିଲା?
ବହୁତ ଦୁଃଖ ଘଟଣା। ମୁଁ ଛୋଟରୁ ଜାଣିଥିଲି କି ମୁଁ ହାର୍ଟ ପେସେଣ୍ଟ ବୋଲି। ଡକ୍ଟର କହିଥିଲେ କି 5 ବର୍ଷ ବଞ୍ଚିବ। ତ ମୁଁ ତ ସେତେବେଳେ କିଛି ଜାଣିନଥିଲି। ଯେତେବେଳେ ଟିକେ ବଡ଼ ହେଇଥିଲି, ଡକ୍ଟର କହିଲେ ଏବେ କିଛି ଅସୁବିଧା ତାର ନାହିଁ, ଯେତେବେଳେ ବିବାହ କରିବ, ପିଲାପିଲି ଜନ୍ମ ହେଲା ବେଳେ କିଛି ତାର ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ବିବାହ ହେଲା, ଆସିଲୁ ବହୁତ ଜାଗା, ମନରେ ଗୋଟେ ଥାଏ ବି କୋଶ୍ଚିନ୍ ଯେ କେମିତି କ'ଣ ବାହାଘରର ଗୋଟେ ବର୍ଷ ପରେ ପୁଅ ରହିଲା। ତାପରେ ବାବୁ ଆମର କଟକରେ ଜବ୍ କରୁଥିଲେ। ସେମିତି ଏଠି କ'ଣ ଚିହ୍ନା ପରିଚିତ ତାଙ୍କର ଜଣେ ସାଙ୍ଗ ସହିତ ହେଇ ସେଠି ଜଣେ ଆମର ମ୍ୟାଡ଼ାମ୍ ଥିଲେ, ତାଙ୍କ ହଜବେଣ୍ଡ ହେଉଛନ୍ତି ହାର୍ଟର, ତାଙ୍କ ମ୍ୟାଡ଼ାମ୍ ହେଉଛନ୍ତି ଗାଇନିଂର, ସାର୍ ହେଉଛନ୍ତି ହାର୍ଟର। ଚିହ୍ନା ପରିଚିତ ହେଲା ପରେ ଆମେ ଯେତେବେଳେ ଗଲୁ ସେଠିକି, ମୋର 3 ମାସ ଖଣ୍ଡେ ହେଇଥିଲା। ସେତେବେଳେ ବି ମୋ ବହୁତ ଦେହ ବହୁତ ସିରିୟସ୍ ଥିଲା। ସେଠି ଯାଇ ତାଙ୍କୁ ଯେତେବେଳେ ଦେଖା କରିଲୁ, ତାଙ୍କ ନାଁ ବି ମୋ ଶାଶୁଙ୍କ ନାଁ ଯାହା ତାଙ୍କ ନାଁ ବି ସେଇଆ ଥିଲା। ଇଏ ସେଠୁ ମା ମା ବୋଲି ତାଙ୍କୁ ଖାଲି ଡାକନ୍ତି, ମା ଆଉ ମୋତେ ମୋ ସ୍ତ୍ରୀ ତମକୁ ଲାଗିଲା। କହିଲା ଆରେ କାହିଁ ତୁ ବ୍ୟସ୍ତ ହେଉଛୁ, କିଛି ତ ହେଇନି, ତୋତେ କିଏ କହିଲା ଏସବୁ ହେଇଛି? କିନ୍ତୁ ବହୁତ ଇଏରୁ ସେ ମୋତେ ଉଦ୍ଧାର କରିଥିଲେ। ମୋର ପୁଅଟିଏ ହେଲା। ତାପରେ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇକି ଭଲରେ ସିଜରିଆନରେ ପୁଅଟିଏ 9 ମାସ ଚାଲୁଥିଲା ହେଲା। ତାପରେ ସମସ୍ତେ କହିଲେ କି ନାଇଁ ଆଉ ଇଏ ସେକେଣ୍ଡ ଇସ୍ୟୁ କରିପାରିବନି। ସେଠୁ ଭାରି ଇଚ୍ଛା ଥିଲା କି ମୋର ଝିଅଟେ କିଏ, ଭଗବାନଙ୍କୁ ସବୁବେଳେ ପୁଅଟିଏ ଖୋଜୁଥାଏ। ମୁଁ ବହୁତ ଜାଗାରେ ମାନସିକ କରିକି ବହୁତ ଜାଗାରେ ଝିଅଟିଏ ଖୋଜିଥିଲି। କହିଲି ମୁଁ ଯଦି ଝିଅଟିଏ ଜନ୍ମ ନ କରିବି ମୋ ଜୀବନଟା କାହିଁ ସାର୍ଥକ ହେବନି। ବାହାଘରର 5 ବର୍ଷ ପରେ ମୋର ପୁଣି ପିଲାଟିଏ ରହିଲା। କିନ୍ତୁ ଯେଉଁ ଜାଗାକୁ ମୁଁ ଯାଉଥାଏ ସବୁଠି ବାବୁ କହୁଥାନ୍ତି ପିଲା ପାଇଁ କିଛି ବାନ୍ଧିବା ପାଇଁ। ମୁଁ କିନ୍ତୁ ସବୁଠି କହୁଥାଏ, ଯେଉଁ ମା ମନ୍ଦିରକୁ ଗଲେ କହିବି ମୋର ଝିଅଟିଏ ହଉ, ଯେଉଁ ବାବାଙ୍କ ମନ୍ଦିରକୁ ବି ଯାଏ ମୋର ଝିଅଟିଏ ହଉ। ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କର ଝିଅ ନାହିଁ, ବଡ଼ ଯାଆଙ୍କର ଝିଅ ନାହିଁ, ମୁଁ ଝିଅଟିକୁ ଭାରି ଖୋଜିଲି। କିନ୍ତୁ ଇଆଡ଼େ ମୋ ଦେହ ବି ଅସୁସ୍ଥ, ସମସ୍ତେ କୁହନ୍ତି କି ନାଇଁ ତ ସେକେଣ୍ଡ ଇସ୍ୟୁ କର ନା, କିନ୍ତୁ ତଥାପି ଝିଅଟି ମୋର ରହିଲା। ଝିଅଟି ରହିବାର 2 ମାସ ପରେ ମୁଁ ନିଜେ ଏମିତି ଜଷ୍ଟ ଗଳି ପଡ଼ିଲି, ମୋର ବ୍ଲିଡ଼ିଂ ହେଲା। ସମସ୍ତେ କହିଲେ ଡକ୍ଟର ଢେଙ୍କାନାଳରେ ସମସ୍ତେ ମୋତେ ଫେରେଇ ଦେଲେ, କହିଲେ ନାଇଁ ଆଉ ଆପଣଙ୍କର ମିସକ୍ୟାରେଜ୍ ହେଇଯାଇଛି, ଆମେ ଆପଣଙ୍କର କରିବୁନି। ସେତେବେଳେ ରାତି 8:30ରେ ମୋର ହେଲା। ମୁଁ କଟକ ପୁଣି ସେଇ ମେଡ଼ିକାଲକୁ ଆସିଲି, ରାତି 11:30 ହେଇଥିଲା। 11:30ରେ ମୋ ପୁଅଙ୍କୁ ଶ୍ୱଶୁର ସ୍ୱାମୀ ସବୁ ଆସିଥିଲୁ। ଆସିଲା ପରେ ମ୍ୟାଡ଼ାମ୍ କହିଲେ କି ପିଲା କିଛି ହେଇନି, ଜମାରୁ 2 ମନ୍ଥ ହେଇଥିଲା ମୋର।
କହିଲେ କିଛି ହେଇନି, ଗୋଟେ ନର୍ମାଲ ସର୍ଜରୀ ହେବ, ତାପରେ ଆପଣଙ୍କ ପିଲା ଠିକ୍ ରହିବ। ମନରେ ସେତେବେଳେ ବହୁତ କଷ୍ଟ, ମାନେ ଦୁଃଖ ଥାଏ, କାରଣ ଆମର ଯେହେତୁ ଭଡ଼ାରେ ସବୁ ନଣନ୍ଦ ଜଣେ ରହୁଛନ୍ତି, ତାଙ୍କ ଝିଅର ହାତ ଟିକେ ଆଙ୍ଗୁଠି ନଥିଲା। ମୋ ମନରେ ଜନ୍ମ ହେଲା ପର୍ଯ୍ୟନ୍ତ ମୋ ଝିଅ ସବୁବେଳେ ଦୁଃଖ ଥିଲା କି କାଳେ ମୋ ପିଲାର କିଛି ଖଣ୍ଡିଆ ହେବ କି। ସିଏ ସିନା ସାନ୍ତ୍ୱନା ଦେଇକି ମୋତେ ସିଜରିଆନ୍ ଗୋଟେ କରିଦେଲେ ମାଇନର ଇଏଟେ। ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ଯେହେତୁ ବୈଷ୍ଣବ ଦୀକ୍ଷିତ ଆମେ ସବୁବେଳେ, ବାପା ବି ବହୁତ କହନ୍ତି ଯେହେତୁ ଛୁଆଟି ଆଶା କରିକି ଛୁଆଟିଏ ରଖିଛି, କେମିତି ଭଲରେ ସେ ପାର ହେଇଯାଉ। ସତକୁ ସତ ପ୍ରଭୁଙ୍କ ଦୟାରୁ ମୁଁ ଯେତେବେଳେ ସିଜରିଆନ୍ ବେଡ଼୍ରେ ପଡ଼ିଥାଏ, ମାନେ ମୋର ଅପରେସନ୍ ଚାଲିଥାଏ, ମୁଁ ଡକ୍ଟରଙ୍କ ସହିତ କଥା ହେଉଥାଏ କି ଆଉ ମୋର କ'ଣ ହେଇଛି। ସେ ମୋତେ କହିଲେ ଝିଅଟି ହେଇଛି। କିନ୍ତୁ ସେତେବେଳେ କଥା ମୋର ମନେ ପଡ଼ୁଛି, ମୁଁ ଡକ୍ଟରଙ୍କୁ କହିଲି ମୋ ଝିଅ କିଛି ଖଣ୍ଡିଆ ଦଣ୍ଡିଆ ହେଇନି ତ? କହିଲେ କାହିଁକି ମା ଏମିତି ପଚାରିଲ? ମୁଁ କହିଲି ନା, ମୁଁ ଏଇ ଦିନଟାକୁ ଅପେକ୍ଷା କରିଥିଲି। କହିଲେ କିଛି ହେଇନି, ସେ ମୋତେ କହିଲେ। ତାପରେ ମୋର ସେନ୍ସ ପଳେଇଲା, ମୁଁ ଆଉ କିଛି ଜାଣିପାରିଲିନି। ବାହାରକୁ ଆସିଲି, ଆଇସିୟୁରୁ ବାହାରକୁ ଯେତେବେଳେ ଆସିଲି, ମୋ ମା ଯାଇଥିଲେ, ଶାଶୁ ଯାଇଥିଲେ, ତାଙ୍କମାନଙ୍କୁ ମୁଁ ଏଡ଼େ ମାନେ ମୋ ଦେହଟା ଭାଇବ୍ରେସନ୍ ହେଉଥାଏ, କିନ୍ତୁ ତାଙ୍କୁ କହୁଥାଏ ଯେ ମୋ ପିଲାଟାକୁ ଯାଇ ଦେଖ, ତା ହାତ ଗୋଡ଼ ସବୁ ଠିକ୍ ଅଛି ତ, ନହେଲେ ମୁଁ ସମସ୍ତେ କହିଲେ କିଛି ହେବନି, ତାର ଠିକ୍ ଅଛି, ଠିକ୍ ଅଛି। ସେଇ ଦିନ ଗୁଡ଼ାକ ମୋର ଭାରି ମନେ ପଡ଼ିଲେ ଭାରି ଦୁଃଖ ଲାଗେ ଯେ ମୁଁ ଏତେ ବିପଦ ଆଉ ଅସୁବିଧାରେ ଥାଇକିରି ବି ଆଜି ଗୋଟେ ସୁବିଧାର ଲାୟ ମାନେ ପାଇଛି। ମାନେ ଅନ୍ଧକାରଟା କେତେବେଳେ ଆସିବ, ଖାଲି ଧୈର୍ଯ୍ୟ ଧରି ତାକୁ ଯଦି ସମ୍ଭାଳିକି ଆମେ ରହିବା।
ପ୍ରକୃତରେ ସୁନ୍ଦର ଅନୁଭୂତିଟି ଆପଣ ଏତେ ସୁନ୍ଦର ଭାବରେ କହିଛନ୍ତି। ବାସ୍ତବରେ ଆପଣଙ୍କ ଜୀବନରେ ଅମାବାସ୍ୟା ଅନ୍ଧକାର ଆସିଛି, ପୁଣି ପୂର୍ଣ୍ଣମୀର ଆଲୋକ ଆସିଛି ପ୍ରଭୁଙ୍କ କୃପାରୁ। ଆପଣଙ୍କର ଅନୁଭୂତିରେ କହିଲେ ଭଲ ଅନୁଭୂତି, ଗୋଟେ ମହାପ୍ରସାଦକୁ ନେଇ ଗୋଟେ ନିଜର ଅନୁଭୂତି, ନିଜ ଯେଉଁ ନିଜର ଜନ୍ମ କଲା ଶିଶୁ ସନ୍ତାନକୁ ଝିଅକୁ ନେଇ ଯେଉଁ ସୁନ୍ଦର ଅନୁଭୂତିଟି, ବାସ୍ତବରେ ପ୍ରଭୁ ଆମ ପାଖରେ ଅଛନ୍ତି। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। କେତେ ସୁନ୍ଦର ଅନୁଭବର କଥା ଦେଖନ୍ତୁ। ଭକ୍ତ ଯେତେବେଳେ ଆସେ, ବାସ୍ତବରେ ଯିଏ ପ୍ରଭୁଙ୍କୁ ନିଜର କରିଦେଇଥାଏ, ସେ ନିଶ୍ଚିତ ଭାବରେ ତାର ତୁଣ୍ଡରେ ପ୍ରଭୁ ହିଁ କୁହାଇଥାନ୍ତି, ମୋରି କଥା ତୁ କହିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଶାନ୍ତ ପରିଜା, ପାଟକୁରା, କେନ୍ଦ୍ରାପଡ଼ା, କଟକ, କେନ୍ଦ୍ରାପଡ଼ା।
ଆଚ୍ଛା, ହଉ ପ୍ରଶାନ୍ତ ଭାଇ, କ'ଣ ଅନୁଭୂତି ଟିକେ କହିଲେ?
ମୋତେ 61 ବର୍ଷ ହେଲାଣି, ଡାଇବେଟିସ୍, ହାର୍ଟ ସବୁ ପଶିଗଲାଣି। ଚାକିରି କରିଥିଲି, ବହୁତ ଅସୁବିଧାରୁ ମୁଁ ରିଟାୟାର୍ଡ଼ କଲି, କିଛି ପାଇନି ପଇସା, ବହୁତ ଉପର ଅଫିସର ହଇରାଣ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଅନୁଭୂତି କହିବେ।
ପ୍ରଭୁଙ୍କୁ ଧରି
କିଛି ଦୁଃଖ ଥାଏ, ଚାକିରି କ୍ଷେତ୍ରରେ ରହେ, ଏ କ୍ଷେତ୍ରରେ ରହେ, ସଂସାର କ୍ଷେତ୍ରରେ ରହେ, ହଉ, କିନ୍ତୁ ଆପଣ ଯେଉଁ ଅନୁଭୂତି, ଯେଉଁ ବିପଦରେ ପଡ଼ିଛନ୍ତି, ମହାପ୍ରଭୁଙ୍କୁ ଭରସା ବିଶ୍ୱାସ କରିକି ସେ ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁ ତ ସବୁବେଳେ ଭରସା ବିଶ୍ୱାସ ରହିଛି, ନହେଲେ ଏଠି ଆସିକି ଦେଖା ସବୁବେଳେ ପ୍ରାୟ କରୁଛି, ଏତେ ଦୂରରୁ ଆସିକିରି। କିନ୍ତୁ ଭଗବାନ ଏତିକି ମୋତେ ଇଏ ଦେଇଛନ୍ତି, ଗୋଟେ ଭଲ ମାନେ ଇଏ କରିଛନ୍ତି, ମାନେ ଧୈର୍ଯ୍ୟ ଧରିବା ପାଇଁ ସାହସ ଦେଇଛନ୍ତି। ସେଇଗୁଟା ଗୋଟେ ବଡ଼ ମୋ ପାଇଁ ହୋଇଛି। କେତେ ଗୁଡ଼ିଏ ପଇସା ଲସ୍ କରିଛି, କିନ୍ତୁ 2013 ମସିହାରେ ମୋ ଝିଅକୁ ନେଇ ଯାଉଥିଲି ଗାଡ଼ିରେ, ସ୍କୁଟିରେ, ହଠାତ୍ ଗୋଟେ ଷଣ୍ଢ ପଶି ଆଇଲା। ସେତିକିବେଳେ ଆମେ 2 ଜଣ ପଇଲୁ, ମୋ ଝିଅର ବହୁତ କ୍ଷତି ହେଲା, ଯେଉଁଟାକି ମୋ ପ୍ରାୟ 30-40 ହଜାର ଖର୍ଚ୍ଚ ହେଲା। ତାର ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲା। ଏମିତି ହେଇ ତାକୁ ଏସ୍କେପ୍ କରି ତାପରେ ତାକୁ 2 ମାସ ଟ୍ରିଟମେଣ୍ଟ କରିକିରି କଟକରେ ତାକୁ ଭଲ କଲି। ତାପରେ ସେ ବର୍ତ୍ତମାନ ଟିକେ ସୁସ୍ଥ ଅଛି। ଆଉ ବହୁତ ଦୁଃଖ, ମାନେ ଏମିତି 61 ବର୍ଷ ହେଲାଣି ବହୁତ ଦୁଃଖ ପାଉଛି। କେବେ ପ୍ରଭୁ ମୋର ଦୁଃଖ ମାନେ ଲାଘବ କରିବେ, ସେଇଟା ଆପଣମାନଙ୍କୁ ଟିକେ ପ୍ରଣାମ କରୁଛି।
ଯେତେବେଳେ ଆପଣ ଦୁଃଖ ଘଟଣାକୁ ନେଇକି ଆସନ୍ତି ପ୍ରଭୁଙ୍କ ପାଖକୁ, ଗୋଟିଏ ଠାକୁର ସେ ହିଁ ଦୁଃଖ ରଖିକି ସୁଖ ଦିଅନ୍ତି, ଏ ବିଶ୍ୱାସ ବି ଆପଣଙ୍କର ଅଛି?
ଜୟ ଜଗନ୍ନାଥ ଟିଭି ବି। ହଁ, ଅଛି। ସୁଖ ମାନେ ମିଳିବ ବୋଲି ମୁଁ ଆଶା ରଖିଛି। 16 ବର୍ଷ ହେଲାଣି ହଇରାଣ ହେଉଛି, କାଳେ ସୁଖ ମିଳିଯିବ। କିନ୍ତୁ ଆପଣଙ୍କର ଜୟ ଜଗନ୍ନାଥ ଟିଭି
ଯେତେବେଳେ ଆଶା, ଆସ୍ଥା, ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ଆଉ କାହା ପ୍ରତି ଦରକାର ନାହିଁ।
ଦରକାର ନାହିଁ ଆଜ୍ଞା, ଆଉ କାହାର ଦରକାର ନାହିଁ। ପ୍ରକୃତରେ ମୁଁ ଆଜି ଏଇଠି କହୁଛି ବଡ଼ ଦାଣ୍ଡରେ, କାହା ପାଇଁ ଆଉ ଦରକାର ନାହିଁ, କେବଳ ପ୍ରଭୁ ହିଁ ମୋର ସବୁ କିଛି। ତାଙ୍କ ପାଇଁ ଜୀବନଟାକୁ ଉତ୍ସର୍ଗୀକୃତ କରିଦେଇଛି। ଆଉ ବିଶେଷ କରି ମୋତେ ଜଗନ୍ନାଥ ଟିଭି, ମୁଁ ଆଜି ଏତେ ଲୋକଙ୍କ ଆଗରେ କହୁଛି, ମୋତେ ବହୁତ ପ୍ରେରଣା ଦେଇଛି। କାହିଁକି ମୁଁ ସବୁବେଳେ ଏଇ ଅନୁଭୂତି ଦେଖୁଛି, ଆଉ ତାଙ୍କର ଯେଉଁ ଜଗନ୍ନାଥ ଉତ୍ସବ ଗୋଟେ ଅଛି, ସେଇଟାକୁ ସବୁବେଳେ ଦେଖୁଛି, ସେଥିରେ ବହୁତ ଜ୍ଞାନ ମିଳୁଛି।
ସିଦ୍ଧାର୍ଥ ଉତ୍ସବ,
ସିଦ୍ଧାର୍ଥ ଉତ୍ସବ, ସେଇଥିରେ ବହୁତ ଜ୍ଞାନ ମିଳୁଛି। ମୋର 24 ଘଣ୍ଟା ଦେଖୁଛି, ରିଟାୟାର୍ଡ଼ ପରେ ଆଉ କ'ଣ କରିବି, ତେଣୁ ଜଗନ୍ନାଥ ପାଖକୁ ଆସୁଛି, ଆପଣମାନେ ଟିକେ ଦେଖା କରିବାକୁ ଆସୁଛି।
ଖୁସି ଲାଗିଲା। ଅବସର ପରେ ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି ନାଇଁ? ହଉ, ଅନୁଭୂତି ତ କହିଲେ, ଯେବେ ଆସିବେ ଆଉ ଗୋଟେ ସୁନ୍ଦର ଅନୁଭୂତି ନିଶ୍ଚିତ ନେଇକି ଆସିବେ। ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ, ସେଇ ଗୋଟିଏ ମାତ୍ର ଠାକୁର। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ସିଦ୍ଧାର୍ଥ ଉତ୍ସବକୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭକ୍ତିର ମାର୍ଗକୁ ଆପଣ ପାଇ ପ୍ରଭୁଙ୍କର ସାନ୍ନିଧ୍ୟ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ମାର୍ଗ, ବିଭିନ୍ନ ପୁରାଣ ଶାସ୍ତ୍ର ପଢ଼ିବେ, ଗୀତା ଭାଗବତ ପଢ଼ିବେ, ସେ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ବଢ଼ିଯାଏ। ତେଣୁ ଯେକୌଣସି ସ୍ଥାନରେ ଯଦି କୌଣସି ଆଧ୍ୟାତ୍ମିକତା ଆଲୋଚନା ଚାଲିଛି, କିଛି ନାମକୀର୍ତ୍ତନ ସଂକୀର୍ତ୍ତନ ଚାଲିଛି, ମନ ଆପେ ଆପେ ପ୍ରଭୁଙ୍କର ହେଇଯାଏ, ପ୍ରଭୁ ମଧ୍ୟ ଆମର ହେଇଯାଆନ୍ତି, ଏ ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି କୁହନ୍ତୁ, ସିଦ୍ଧାର୍ଥ ଉତ୍ସବ କୁହନ୍ତୁ, ଭକ୍ତିର କଥା ଯେତେବେଳେ କାନରେ ପଡ଼ିଯାଏ, ମନକୁ ଟିକେ ଶାନ୍ତି ମିଳିଯାଏ ସେଇ ଜୀବକୁ। ତେଣୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇ ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ସନ୍ତୋଷ କୁମାର ଦାସ କହୁଛି। ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଅଛି।
ଆଚ୍ଛା, କହିବେ ସେ ବହୁତ ଅନୁଭୂତି ଯେତେବେଳେ ଅଛନ୍ତି, ନାଁ ତ ସନ୍ତୋଷ, ଆପଣ ରହୁଛନ୍ତି କୋଉଠି?
ମୁଁ ବର୍ତ୍ତମାନ ସର୍ଭିସ କେସରେ ଅଛି, କୋରପ ସିଗ୍ନାଲ ଡିପାର୍ଟମେଣ୍ଟରେ ଅଛି, ଲଦାଖରେ ଅଛି, ଯେଉଁଟାକି ମାଇନସ୍
କୋଉଠି? ସେ ଲଦାଖରେ ଅଛନ୍ତି ବୋଲି, ବାହାରେ ଅଛନ୍ତି ବୋଲି ଆମେ ଟିକେ ସୁରାକ ପାଇଲୁ, କାହିଁକିନା ଓଡ଼ିଶାରେ ଜନ୍ମ ହେଇଛନ୍ତି, କେତେ ବର୍ଷ ବାହାରେ ଲଦାଖରେ ରହିଲେଣି?
ଲଦାଖରେ 19 ମାସ ହେଇଗଲାଣି, 20 ମାସ ଚାଲିଛି।
ଆଚ୍ଛା, ଏବେ ଯାଇଛନ୍ତି ନାଇଁ? ହଁ, ହଉ, କ'ଣ କହିବେ? ପ୍ରଭୁଙ୍କ ଦ୍ୱାରକୁ ଆସିବା ପାଇଁ ଇଚ୍ଛା ହୁଏ, ପ୍ରଭୁଙ୍କ ଦ୍ୱାରେ ଅନୁଭୂତି କହିବା ପାଇଁ ଇଚ୍ଛା ହୁଏ। ଆଜି ସେ ଭକ୍ତମାନଙ୍କୁ କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି?
ଅନୁଭୂତି ଗୋଟେ ତ କୋଭିଡ଼ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି, ସେଇଟାକି 19ରୁ 21 ତାରିଖରେ ଦର୍ଶନ କରିବା ଥିଲା। ମୋତେ ଏଠି ଗେଟ୍ର ବାହାରେ ଛିଡ଼ା କରାଇ ଦେଇଥିଲେ। ମୋର ଅନୁଭୂତି ଥିଲା କି ପ୍ରଭୁ ଆପଣଙ୍କୁ ତ ଦର୍ଶନ କରିପାରିଲିନି, ଗେଟ୍ରେ ମୁଁ ବହୁତ କାନ୍ଦିକି ଯାଇଥିଲି। କିନ୍ତୁ ଗୋଟେ ଜିନିଷ ହେଲା କି 19ରୁ 21 ତାରିଖ ଡେଟ୍ ଦେଇଥିଲେ। ମୁଁ କହିଲି ପ୍ରଭୁ ତୋର ଯଦି 21 ତାରିଖ ଖୋଲିଯିବ ତାହେଲେ ଆମେ ଦର୍ଶନ କରିପାରିବୁ ସମସ୍ତ ଭକ୍ତବୃନ୍ଦ। ତେଣୁ 21 ତାରିଖ ଖୋଲି ଯାଇଥିଲା, ମୁଁ ସେଠି କାନ୍ଦି ପକେଇଥିଲି। କହିଲି ପ୍ରଭୁ ଆପଣଙ୍କର ରକ୍ଷା ହେଲା ପ୍ରଭୁ। ବହୁତ ଭକ୍ତ ଏମିତି ଫେରିକି ଯାଉଥିଲେ। ଏବେ ମୁଁ ରଥଯାତ୍ରାକୁ ଆସିପାରିଥାନ୍ତି, ମୁଁ ଭାବିଲି ପ୍ରଭୁଙ୍କର ଇଚ୍ଛା ଥିଲେ ମୁଁ ଯାଇପାରିବି। କିନ୍ତୁ ଗୋଟେ ସୁଯୋଗ ଦେଖ ଏମିତି ହେଲା, ଅପରେସନ୍ ସିନ୍ଦୁର ଚାଲିଲା, ସେଇଟା ଆମ ଛୁଟି ଆମକୁ ଛାଡ଼ିଲେନି। ନ ଛାଡ଼ିଲା ପରେ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଛି, ଯାଇଥିଲା ମୁଁ ସୁନାବେଶକୁ ଆସିପାରେ, ନହେଲେ ପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ କରିପାରେ। କିନ୍ତୁ ସେଇଆ ହିଁ ହେଲା। ମୋର ବି ଯିବାକୁ ଟାଇମ୍ ହେଇଗଲାଣି, 21 ତାରିଖ ମୁଁ ଯିବି। କିନ୍ତୁ ଦେଖ ପ୍ରଭୁଙ୍କ ମହିମା, ଆଜି ଆମ ମାନେ ମୋ ମିସେସ୍ ଆସିବା କଥା, ମୋ ପୁଅ ମା ସମସ୍ତେ ଆସିବା କଥା, କିନ୍ତୁ ଏମିତି ତାଙ୍କ ଡ୍ୟୁଟି ଲାଗିଗଲା, ମିସେସ୍ ବି ଚାକିରି କରିଛନ୍ତି। କିନ୍ତୁ ମୋତେ ଆଜି ସକାଳୁ ସକାଳୁ ଜଲ୍ଦିରେ ବାହାରିବାକୁ ପଡ଼ିଲା ମୋତେ ଦର୍ଶନ କରିବା ପାଇଁ। ଆଉ ଏତେ ସୁନ୍ଦର ଦର୍ଶନ କଲି, ମୁଁ ସତରେ ଭାବ ବିହ୍ୱଳ ହେଇଯାଉଛି। ସତରେ ଜଗନ୍ନାଥ ମହାପ୍ରଭୁ ମାନେ -40-42 ଡିଗ୍ରୀରେ ମୋତେ ସବୁଠି କିଛି ଅନୁମତି ଦେଉଛନ୍ତି, ସବୁ ଜାଗାରେ।
ସେ ଯେଉଁ ସବୁ ଜାଗାରେ ଅନୁଭୂତି ଅନୁଭବ ପାଉଛନ୍ତି, -40 ଡିଗ୍ରୀ କଥା କହୁଥିଲେ, ସେ ଘଟଣାଟି କ'ଣ ଟିକେ କହିଲେ?
ଆମେ ତ ଅଣ୍ଡରଗ୍ରାଉଣ୍ଡରେ ରହୁଛୁ। ଆକ୍ଚୁଆଲି ଯେତେବେଳେ ମୋର କିଛି ହୁଏ, ସେଇଠି ମୁଁ ପାହାଡ଼ଉପରେ ସେଇଟା କ୍ୟାମେରା ଚଢ଼େଇବା ପାଇଁ ପାହାଡ଼ଉପରେ ଥାଏ। ସେଠି ମୁଁ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ନାମ, ବଳଭଦ୍ର ନାମ, ସୁଭଦ୍ରା ନାମ ସ୍ମରଣ କରେ, ଆଉ ରାମ ଓମ୍ ହଂ ହନୁମନ୍ତ ନାମ। ଏତେ ମାଇନସ୍ରେ 40-42 ଡିଗ୍ରୀ ରହିବା ମୋ ପାଇଁ କଷ୍ଟ ନୁହଁ, କାରଣ ମୋ ହାତ ହେଇଯାଉଛି। ପିଲା ଗୁଡ଼ାଙ୍କୁ ସଦାବେଳେ ମୁଁ କହିବି ଜୟ ଜଗନ୍ନାଥ ସ୍ୱାମୀ କର। ମୋ ସାଥୀ ପଡ଼ୋଶୀମାନଙ୍କୁ ମୁଁ କୁହେ, ହିନ୍ଦୀରେ ମୁଁ ତାଙ୍କୁ କୁହେ, କହିଲେ ସବୁଠାରୁ ଦାରୁ ବ୍ରହ୍ମ ହେଉଛି ଜଗନ୍ନାଥ ପ୍ରଭୁ। ଆମ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କୁହେ ତମେ ଜଗନ୍ନାଥ ଦର୍ଶନ କର, ତମ ସବୁ କିଛି ପାଇବ।
ଯେତେବେଳେ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ଅନ୍ୟମାନଙ୍କ ମନ ଭିତରେ ବିଶ୍ୱାସକୁ ବଢ଼େଇ ଦେବା ପାଇଁ ମଧ୍ୟ ଆପଣ ପ୍ରତିଦିନ ଚେଷ୍ଟା କରନ୍ତି ନାଇଁ?
ହଁ।
ଏ ଆଖିର ଲୁହ ପ୍ରଭୁଙ୍କ ପାଇଁ,
ପ୍ରଭୁଙ୍କ ପାଇଁ। ଆକ୍ଚୁଆଲି ମୁଁ ଏବେ ଫେରି ଯାଉଛି। ମୁଁ ପ୍ରଭୁ ଯେତେ ମୁଁ ସକ୍ସେସଫୁଲ୍ କି ସେଠୁ ଆସେ, ଫେର ବି ଦର୍ଶନ ଆପଣଙ୍କର କରିବି।
ହଉ, ସଫଳତା ପ୍ରଭୁଙ୍କ
ମୁଁ ମୋର ଏଭ୍ରି ଷ୍ଟାଫ୍କୁ ମୁଁ ସଦାବେଳେ ଟେକ୍ନିକାଲ ଅଫିସର, ଟେକ୍ନିକାଲ ରହିବା ସତ୍ତ୍ୱେ ବି ମୁଁ ସବୁ ଷ୍ଟାଫ୍ଙ୍କୁ କୁହେ, ଦାରୁ ବ୍ରହ୍ମ ଗୋଟେ ଚାରି ଧାମରେ ଚାରୁ ବ୍ରହ୍ମ ଅଛନ୍ତି। ଗୋଟେ ହେଉଛି ଜଗନ୍ନାଥ ମହାପ୍ରଭୁ, କଳିଯୁଗର ଦେବତା, କଳ୍କୀ ଅବତାର ଧାରଣ କରିବେ। ଏଇଟା 100%, 110% ସତ୍ୟ କଥା। ମୋ ପାଖରେ ଯେଉଁ ବହି ଅଛି, ପ୍ରଭୁ ସେ ପ୍ରଭୁଙ୍କ ଆଶୀର୍ବାଦ ଯାହା ବି ମୋତେ ଦେଇଛନ୍ତି।
ହଉ, ଗୁପ୍ତ କଥାକୁ ଗୁପ୍ତରେ ରଖିବେ, କୁହାଯାଏ କ'ଣ ସବୁ ଗୁପ୍ତ କିଛି ରହିଥାଏ। ଆପଣଙ୍କ ପାଖରେ ସେ ଗୁପ୍ତରୁ ଯଦି ପ୍ରାପ୍ତି ହେଇଯାଇଛନ୍ତି, ପାଖରେ ଥାଉ, ସମୟ ଆସିଲେ ସାକ୍ଷାତ ହବ।
ହଁ, ଅଛି।
ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଅପୂର୍ବ ଲୀଳା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଦେଖି ତାଙ୍କର ଅନୁଭୂତିର ଦିନ ପ୍ରଭୁଙ୍କୁ ନେଇ ସେ କ'ଣ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଧର୍ମେନ୍ଦ୍ର ସାହୁ। ମୁଁ ଜଗତସିଂହପୁର ଜିଲ୍ଲା ନହରଣାରୁ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ଆମେ। ଆଜି ପ୍ରଭୁଙ୍କର ଡୋରି ଲାଗିଥିବାରୁ ଆମେ ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିଛୁ। ସ୍ୱାମୀ, ସ୍ତ୍ରୀ ଏବଂ ମୋ ଝିଅ ଆମେ ସାଙ୍ଗ ହେଇ ଆସିଛୁ।
ପରିବାର ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ନାଇଁ?
ଆଜ୍ଞା।
ଏ ଛୋଟିଆ ପରିବାରକୁ ନେଇ ପ୍ରଭୁଙ୍କୁ କେବେ ଆପଣ ସମର୍ପି ଦେଇଛନ୍ତି?
ପ୍ରଭୁଙ୍କୁ ତ ସବୁବେଳେ ମୁଁ ସମର୍ପଣ ଦେଉଛି।
ଆଉ ଏମିତି ଗୋଟେ କୌଣସି ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ନିଜକୁ ସମର୍ପଣ ନ କରିଛି। ମୋ ସଂସାର ନୌକାକୁ ପ୍ରଭୁ ସବୁବେଳେ ଚଲେଇ ନିଅନ୍ତୁ, ସବୁବେଳେ ସୁଖରେ ରଖନ୍ତୁ। ପ୍ରଭୁଙ୍କ ଦୟାରୁ ମୋ ସଂସାର ନୌକା ଏମିତି ଏଇଭଳି ହସ ଖୁସିରେ ଚାଲୁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ବିନତି କରେ, ପ୍ରଭୁ ଆପଣଙ୍କର ଡୋରି ମୋ ଉପରେ ଲାଗିଥାଉ, ଆପଣଙ୍କର ଆଶୀର୍ବାଦ ମୋ ପରିବାର ଉପରେ ରହିଥାଉ, ସମସ୍ତଙ୍କ ଉପରେ ରହିଥାଉ, ଜଗତର କଲ୍ୟାଣ ହଉ। ଏଇଭଳି।
ସାରା ସଂସାର ପ୍ରଭୁଙ୍କୁ ମାଗିଥାଏ ସୁଖ ଶାନ୍ତି, ତା ଭିତରେ କିନ୍ତୁ ଆମର ଦୁଃଖ ଆସିଥାଏ, କଷ୍ଟ ଆସିଥାଏ, ଯନ୍ତ୍ରଣା ଆସିଥାଏ, ତା ଭିତରୁ ମଧ୍ୟ ପ୍ରଭୁ ଉଦ୍ଧାର କରନ୍ତି। ସେମିତି ଘଟଣା ଅନୁଭୂତି ଆପଣଙ୍କ କ'ଣ ଗୋଟିଏ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ବହୁତ ଘଟିଛି ଆଜ୍ଞା, କ'ଣ କହିବି। ଅନେକ ମାନେ ବିପଦପୂର୍ଣ୍ଣ ଘଟଣାରୁ ପ୍ରଭୁ ପାରି କରିଛନ୍ତି। ଗୋଟେ ଦିନ ମୋର ଇନଷ୍ଟଲମେଣ୍ଟ ଦେବାର ଥାଏ 20,000 ଟଙ୍କା, କିନ୍ତୁ ପାଖରେ ପଇସା ନଥାଏ। ବିଭିନ୍ନ ପ୍ରକାର ସୋର୍ସରୁ ଯେତେବେଳେ ଫେଲିଓର ହେଲି, ତଥାପି ହାରାସମେଣ୍ଟ ନଥିଲା ମନରେ, ଯେହେତୁ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ। ତେଣୁ ସେଇ ଦିନ ହିଁ ମୋତେ ଇନଷ୍ଟଲମେଣ୍ଟ ପେଡ୍ କରିବାର ଥିଲା, କିନ୍ତୁ ହଠାତ୍ କିନା ମୋ ଆକାଉଣ୍ଟ ଦେଖିଲା ବେଳକୁ ମୋ ଆକାଉଣ୍ଟରେ 20,000 ଟଙ୍କା କ୍ରେଡ଼ିଟ୍ ହେଇଛି, ଯାହାକୁ ମାନେ ମୋର ଆନନ୍ଦର ସୀମା ରହିଲାନି ଏବଂ ଏଇଟା ପ୍ରଭୁଙ୍କର ବରଦାନ ଭାବି ମୁଁ ସେ ଇନଷ୍ଟଲମେଣ୍ଟ ପେଡ୍ କରିଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସୋର୍ସରୁ ପଇସା ଆସିଥିଲା ମୁଁ ତାକୁ ଭରିବାରେ ସକ୍ଷମ ହେଇଥିଲି।
ପ୍ରକୃତରେ ସମସ୍ତେ କୁହନ୍ତି ମାର୍ଗ ବାଟ ପ୍ରଭୁ ଦେଖାନ୍ତି।
ନିଶ୍ଚିନ୍ତ ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଆଜି ହେଉଛି ଓଡ଼ିଶା ବନ୍ଦ, ଆଜି ସବୁଆଡ଼େ ବାଟଘାଟ ବଜାର ରାସ୍ତା ସବୁଆଡ଼େ ଷ୍ଟ୍ରାଇକ୍, କିନ୍ତୁ ସକାଳ ପର୍ଯ୍ୟନ୍ତ ମୋର ଆସିବାର କୌଣସି ପ୍ଲାନିଂ ନଥିଲା। ମୁଁ 7ଟା ବେଳେ ଉଠିଲି। 7ଟା ବେଳେ ଉଠିଲା ପରେ ମିସେସ୍ଙ୍କୁ କହିଲି, ମୁଁ କହିଲି କାହିଁକି ଇଚ୍ଛା ହେଉଛି ଚାଲ ଟିକେ ପୁରୀ ଯିବା। କାଲି ରାତିରେ ପ୍ଲାନିଂ ଥିଲା, କିନ୍ତୁ ସେମିତି କିଛି ନଥିଲା। ଆମେ 7:30 ସୁଦ୍ଧା ମିସେସ୍ଙ୍କୁ କହିଲି ରେଡ଼ି ହେବାକୁ। 8:30, 8:45ରେ ଆମେ ବାହାରିଲୁ। ପ୍ରଭୁଙ୍କ ଲୀଳା ଏମିତି, ଆମେ ଆସିଲା ବେଳେ ଆମକୁ କୌଣସି ଜାଗାରେ ଅଟକେଇ ନାହାନ୍ତି। ବାଟରେ ଖାଲି ସାମାନ୍ୟ ବର୍ଷା ଟିକେ ହେଲା, କିନ୍ତୁ ସେ ବର୍ଷାରେ ଓଦା ହେବା ସତ୍ତ୍ୱେ ବି ପ୍ରଭୁଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଥିବା ଯୋଗୁଁ ଆମେ ଆସିଲୁ। ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଅତି ଆନନ୍ଦରେ, ନିରାନନ୍ଦ ମହାନନ୍ଦରେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ପ୍ରସାଦ ପାଇ ପୁଣି ପୁରୀରୁ ବାହୁଡ଼ିବାକୁ ସକ୍ଷମ ହେଲୁ, ଯାହା ଆପଣଙ୍କ ସହିତ ଦେଖା ହେଲା ଅନ୍ତିମ ପର୍ଯ୍ୟାୟରେ।
ପ୍ରକୃତରେ ଜୀବନର ଆନନ୍ଦ କୋଉଠି ମିଳେ?
ଜୀବନର ଆନନ୍ଦ ଯେଉଁଠି ଆପଣ ଯେତେବେଳେ ପ୍ରଭୁଙ୍କୁ ସାକ୍ଷାତ କରନ୍ତି, ପ୍ରଭୁଙ୍କ ସହିତ ଭାବ ଆଦାନ ପ୍ରଦାନ କରନ୍ତି, ଯେତେବେଳେ ଦିବ୍ୟ ସ୍ୱଚକ୍ଷୁରେ ଆପଣ ପ୍ରଭୁଙ୍କ ସହିତ କିଛି ବାର୍ତ୍ତା ଆଦାନ ପ୍ରଦାନ କରିବାରେ ସକ୍ଷମ ହୁଅନ୍ତି, ସେଇଠି ଆଜ୍ଞା ଥାଏ ପ୍ରକୃତ ଆନନ୍ଦ। ଆଉ ଆନନ୍ଦ କେଉଁଠି ନାହିଁ। ତେଣୁ ପଦେ ଖାଲି କହିବି, ଆମର ହାଡ଼ିଦାସ କହିଥିଲେ, ଏପାପି ସଂସାରୁ ଯେବେ ତରିଯିବୁ ଭଜ ହରି ରାମ ନାମ, ପିଲା ହାଡ଼ିଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ତେଣୁ ଏ କଳିଯୁଗରୁ ଆମକୁ ମୁକ୍ତି ପାଇବା ପାଇଁ ହେଲେ ଦିନ ମଧ୍ୟରେ ଥରୁଟିଏ ସେଇ ପ୍ରଭୁଙ୍କ ନାମ ହିଁ ଯଥେଷ୍ଟ।
ଆପଣ ସଂସାରକୁ ନିଜର ଛୋଟିଆ ସଂସାର ଭିତରେ ରହି ସଂସାରକୁ ଦେଖି, ପୁଣି ସମାଜକୁ ଦେଖି, ପୁଣି ଆଧ୍ୟାତ୍ମିକ ଏତେ କଥା କେଉଁଠି ଆପଣ ସମ୍ପର୍କ ରଖିଛନ୍ତି, ଯଦ୍ୱାରା କି ଗୋଟେ ଧାର୍ମିକ ଭାବନା, ଭକ୍ତିର ଭାବ ଜାଗ୍ରତ କରିବା ପାଇଁ ବା ଆପଣ ନିଜେ ଗ୍ରହଣ କରିବା ପାଇଁ ସେ ସଂସ୍ଥା ସହିତ ରହିଛନ୍ତି?
ନାଇଁ ଆଜ୍ଞା, ଏଇଟା ମୋର ପିଲାବେଳଠାରୁ ଈଶ୍ୱରୀୟ ବିଶ୍ୱାସ। ଯେହେତୁ ଆମର ସନାତନ ଧର୍ମ, ହିନ୍ଦୁ, ଆମେ ହିନ୍ଦୁ ବୋଲି ନିଜକୁ ଗର୍ବ କରୁ। ଜଗନ୍ନାଥଙ୍କ ସଂସ୍କୃତିର ଲୋକ ଆମେ, ଜଗନ୍ନାଥଙ୍କର ପରମ୍ପରା ଲୋକ ଆମେ, ଜଗନ୍ନାଥଙ୍କର ମାଟିର ଲୋକ ଆମେ। ତେଣୁ ଆମେ ଆମ ଆରାଧ୍ୟ ଦେବତାଙ୍କୁ ପିଲାବେଳଠୁ ହିଁ ଏ ପ୍ରତିଭା ମୋର ରହିଛି। ମୁଁ ଯେଉଁଠୁ ଦେଖେ ପ୍ରଭୁଙ୍କ ସାଙ୍ଗରେ ଭାବ ବିନିମୟ କରିବା ପାଇଁ ମୁଁ ଭାବ ବିହ୍ୱଳ ହୋଇ ଉଠେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କର ମାର୍ଗଦର୍ଶନରେ ପ୍ରଭୁଙ୍କ ବାଟରେ ମୁହାଁଇବା ପାଇଁ ମୁଁ ସଦା ସର୍ବଦା ଅନ୍ୟମାନଙ୍କୁ ପ୍ରେରଣା କରେ। କାରଣ ଈଶ୍ୱରଙ୍କ ବିନା ଆମ ଜୀବନର ଗତି ନାହିଁ କି ଈଶ୍ୱରଙ୍କ ବିନା ଆମ ଜୀବନର ମୂଲ୍ୟ କିଛି ନାହିଁ।
ଈଶ୍ୱରଙ୍କ ବିନା ଗତି ନାହିଁ, ଈଶ୍ୱରଙ୍କ ବିନା ମୁକ୍ତି ନାହିଁ। ଏକଥା ବିବିଧ ଶାସ୍ତ୍ର, ବିବିଧ ସନ୍ଥ ମାନେ ବି ସ୍ୱୀକାର କରନ୍ତି। ଆପଣ ବି ସେଇ ସ୍ୱୀକାରରେ ନିଜକୁ ଏକମତ କରିଛନ୍ତି, ତାହା ହିଁ ବାସ୍ତବ ସତ୍ୟ। କିନ୍ତୁ ଗୋଟିଏ ଅନୁଭୂତିରେ ଆପଣ ଜୀବନ୍ତ ଅନୁଭୂତିଟିଏ କହିଲେ, ଆପଣଙ୍କର କୌଣସି ଯେଉଁ ଦେବାକୁ ଥିଲା, ଇନଷ୍ଟଲମେଣ୍ଟ ଦେବାକୁ ଥିଲା, ଜୀବନର ସେ ଗୋଟିଏ ଅନୁଭବ ନା ଆଉ ଅନେକ ଅନୁଭବ ଆପଣଙ୍କର ରହିଥିବ? ଏମିତି ଗୋଟେ ହୃଦୟସ୍ପର୍ଶୀ ଆଉ ଗୋଟିଏ ଅନୁଭବର କଥା ଆମ ଭକ୍ତମାନଙ୍କୁ କୁହନ୍ତୁ।
ଆଉ ଥରେ ମୁଁ ଯାଇଥାଏ, ବର୍ଷା ପବନ ଜୋର ହେଉଥାଏ, ଗୋଟେ ଗ୍ୟାସ୍ ଟାଙ୍କି ମୁଁ ନେଇକିରି ଯାଇଥାଏ। ଗ୍ୟାସ୍ ଟାଙ୍କି ଦେଲି, ସେ ଆମର ସଡ଼ୁ ଘରେ ଗ୍ୟାସ୍ ଦେଲି। ଆଉ ଗୋଟେ ଟାଙ୍କି ଆଣି ଆସୁଥାଏ, ଗୋଟେ ରାସ୍ତା ଜାଗାରେ ରାସ୍ତା ଖୋଲା ହେଇଥାଏ। ମୁଁ ଭାବିଲି ବୋଧେ ବାଁ ପଟେ ଟିକେ ଫାଙ୍କା ଅଛି, ପଳେଇବି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବାଁ ପଟେ ପୁରେଇ ଦେଇଛି, ହଠାତ୍ କିନା ଗାଡ଼ି ସେଇଠି ଦବିଗଲା। ବର୍ଷା ପବନ, ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ପବନ ବାତ୍ୟା ହେବ, ବର୍ଷା ବି ହେଉଥାଏ। କିନ୍ତୁ ସେ ସମୟରେ ମୁଁ ଦେଖିଲି ପାଖରେ କେହି ନାହାନ୍ତି, କ'ଣ କରିବି? ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ହେ ପ୍ରଭୁ, ଏ ସବୁ ତ ଆପଣଙ୍କର ଲୀଳା। ହଠାତ୍ ଦେଖିଲି ସେଇ ରାସ୍ତା ଦେଇ 2 ଜଣ ଯୁବକ ଆସୁଛନ୍ତି ଏବଂ କଳା ବୁଲେଟରେ ଆସୁଛନ୍ତି।
ମାନେ ମୋତେ ଦେଖି କହିଲେ, ଆରେ ଭାଇଙ୍କ ଗାଡ଼ି ଦବିଗଲା, ଭାଇଙ୍କ ଗାଡ଼ି ଦବିଗଲା। ମୁଁ କିନ୍ତୁ ଜାଣିପାରୁନଥାଏ ଯେ ମୁଁ କ'ଣ କରିବି, କେମିତି ଉଦ୍ଧାର ପାଇବି। ସେ ଦୁଇ ଜଣ ଯାକ ଆପଣ ବିଶ୍ୱାସ କରିବେନି, ବୁଲେଟ୍ ରଖି ଏବଂ ମୁଁ ଯେଉଁ ରାସ୍ତାରେ ଫେରୁଛି ସେ ସେଇ ରାସ୍ତାକୁ ଗାଡ଼ି ମୁହାଁଇଲେ। ବୁଲେଟ୍ ରଖିକିରି ମୋ ଗାଡ଼ିକି ଟେକିଲେ ଗ୍ୟାସ୍ ଟାଙ୍କି ସହକାରେ। ମୋତେ କହିଲେ, ଭାଇ ତୁମେ ଓହ୍ଲେଇ ଆସ। ମୁଁ ଓହ୍ଲେଇଲି, ମୋ ଗ୍ୟାସ୍ ଟାଙ୍କି ସହକାରେ ଗାଡ଼ିକି ଟେକିଲେ, ଗାଡ଼ିକି ସେ କାଦୁଅରୁ ବାହାର କଲେ। ସେମାନେ ତାଙ୍କ ବାଟରେ ଗଲେ, ମୁଁ ମୋ ବାଟରେ ଆସିଲି। ଏଇଟା କେବଳ ପ୍ରଭୁଙ୍କ ଲୀଳା।
ପ୍ରଭୁଙ୍କ ଲୀଳାକୁ ଯେତେବେଳେ ଆପଣ ନିଜେ ହିଁ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି। ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଆପଣଙ୍କର ତ ଏତେ ବିଶ୍ୱାସ ସମର୍ପିତ ଭାବ ଆପଣ ରଖିଛନ୍ତି, ଯେତେବେଳେ ଆପଣଙ୍କର ସହଧର୍ମିଣୀ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସମର୍ପିତର ଭାବ ଥିବ ନିଶ୍ଚିତ। ତାଙ୍କୁ ବି ସ୍ୱାଗତ କରିବା, ତାଙ୍କର ବି ଗୋଟିଏ ଅନୁଭୂତି ନିଶ୍ଚିତ। ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ ଇଏ ହେଉଛି ସଂସାର, ଛୋଟିଆ ସଂସାର ଭିତରେ ପ୍ରଭୁଙ୍କୁ ନବା ସେତିକି ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ନିଶ୍ଚିତ ଭାବରେ ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ପ୍ରଭୁଙ୍କୁ ଚିନ୍ତା କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରୋଜାଲିନ ବିଶ୍ୱାଳ, ଆମେ ଆସିଛୁ ନହରଣାରୁ।
ଯେତେବେଳେ ଆପଣ ଆସିଲେଣି ପୁରୀକି, ଆପଣଙ୍କର ପରିବାରର ମୁଖ୍ୟ ସ୍ୱାମୀ ମଧ୍ୟ କହିଛନ୍ତି ଆପଣଙ୍କୁ ନେଇକି ସେ ଆସିଛନ୍ତି, ପିଲା ବି ଆସିଛି, ପ୍ରଭୁଙ୍କୁ ଦର୍ଶନ କଲେ। ଆଜିର ଦିନଟି ନିଶ୍ଚିତ ସ୍ମରଣୀୟ ହେଇକି ରହିବ ଆପଣଙ୍କ ପାଇଁ। ଅତୀତର ଆଉ କିଛି ଦିନ ଘଟିଥିବା ଦିନ ଆପଣଙ୍କର ସ୍ମରଣୀୟ ହେଇକି ରହିଛି, ଅନୁଭୂତି ରହିଛି, ସେଇଥିପାଇଁ ଆମେ ଆପଣଙ୍କୁ ଡାକିଛୁ। କ'ଣ କହିବେ, ଗୋଟେ ଛୋଟିଆ ଅନୁଭୂତିଟି ଆମର ଭକ୍ତ ବନ୍ଧୁମାନଙ୍କୁ କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି ଠାକୁରଙ୍କୁ ନେଇକି। ତ 2022 ମସିହାରେ ଝିଅ ହେଲା, 2020ରେ, 22 ମସିହାରେ ମାନେ କିଛି ନାହିଁ, ମାନେ ଆଗରୁ ସିମ୍ପଟମ୍ ହିଁ କିଛି ନାହିଁ, କେବଳ ନର୍ମାଲି ମାନେ ଦେହ ଖରାପ ଏମିତି ଲାଗେ। ତାପରେ ବାହାରିଲା ଯେ ମାନେ ମେଡ଼ିକାଲ ଟେଷ୍ଟ ପରେ ଜଣାପଡ଼ିଲା ଯେ ଷ୍ଟୋନ୍ ହୋଇଛି ବୋଲି, ମାନେ ଗଲ୍ ବ୍ଲାଡର ଷ୍ଟୋନ୍ଟା ହୋଇଛି। ମାନେ ଆଉ କିଛି ନଥାଏ। ମୋତେ ସମସ୍ତେ କହୁଥାନ୍ତି ଯେ ନାଇଁ ଅପରେସନ୍ କରନି, ମେଡ଼ିସିନ ଖାଇକି। ମୁଁ କହିଲି ନାଇଁ, ଜିନିଷଟା ହେଇଛି ମାନେ ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ମୁଁ ମାନେ ମୋ ମନକୁ ଆସିଛି ମୁଁ ଅପରେସନ୍ ହେବି ମାନେ ମୁଁ ହେବି, ନିହାତି ହେବି। ତାପରେ ମୁଁ ଗୋଟେ ମାସ ଭିତରେ ମେଡ଼ିସିନ ଖାଇକିରି ମାନେ ଅପରେସନ୍ ହେଇଗଲି, ଆଉ ଭଲ ଭଲ ମୁଁ ବି ମାନେ ସବୁ ଠିକ୍ଠାକ୍ ହେଇଗଲା, ଆଉ ଏ ଦେହ ଭଲ ଅଛି।
ଯେତେବେଳେ ଶରୀରର କଥା ଆସେ, କିଛି ରୋଗ ବୈରାଗର କଥା ଆସେ, ସେତେବେଳେ କ'ଣ କେବଳ ଜଗନ୍ନାଥଙ୍କ ଆଖି, ଜଗନ୍ନାଥଙ୍କ ମୁହଁ ଆପଣଙ୍କ ଆଖି?
କେବଳ ଠାକୁରଙ୍କ ଆଖି, ମୋତେ ଦୁଇଟା ଆଖି ହିଁ କେବଳ ଦେଖାଯାଏ। ମାନେ ବହୁତ କଷ୍ଟ ଲାଗେ। ଆମେ ଆସିବା ଲାଷ୍ଟ ଟାଇମ୍ ଆସିବା ବୋଧେ 3 ବର୍ଷ ପୂର୍ବରୁ। ସବୁବେଳେ ୟାଙ୍କୁ କହିବି, ମୁଁ କହିବି ଚାଲୁନ ଟିକେ, ସବୁଆଡ଼େ ବୁଲିକି ଆସୁଛ, ଆଉ ଟିକେ ପୁରୀ ଚାଲ। ମାନେ ଯାଇ ହୁଏନି, ଟାଇମ୍ ହୁଏନି, କେତେବେଳେ ସ୍କୁଲ ଫୁଲ ଏମିତି ସବୁ ଇଏ ହେଇଯାଏ। ତାପରେ ଆସିଲୁ ଆଜି, ଆଉ ପ୍ଲାନିଂ ନଥିଲା, 8ଟାରେ ବାହାରିକି ଆସି ବର୍ଷା ମାଡ଼ ଖାଇ ଘଣ୍ଟାଏ ଅପେକ୍ଷା କରି ଠାକୁରଙ୍କୁ ପୁରା ଭଲ ସେ ବଢ଼ିଆ ଦର୍ଶନ କଲୁ ଆଜି।
ପ୍ରକୃତରେ ସମସ୍ତେ ଯେତେବେଳେ ବାହାରି ନାହାନ୍ତି, ଆପଣ ସେତେବେଳେ ବାହାରିଛନ୍ତି, କାହିଁକିନା ଆଜି ଯୋଉ ପ୍ରକାର ପରିସ୍ଥିତି ଅଛି ସମସ୍ତେ ଭୟ ରହିବ, କିନ୍ତୁ ଯୋଉଠି ଭୟ ରହିବା କଥା ଆପଣଙ୍କର ଭୟ ନାହିଁ।
ଭୟ ନାହିଁ। ଆମେ ଦୁଇଟା ଜାଗାରେ ବି ଷ୍ଟ୍ରାଇକ୍, ଲୋକ କହିଲେ ନାଇଁ ଯାଇ ହେବନି, ମାନେ ବାଟ ପୁରା ବନ୍ଦ ଅଛି। ତାଙ୍କୁ ରିକ୍ୱେଷ୍ଟ କରିକି ଟିକେ ଯିବୁ ଯିବୁ ପୁରୀ ଟିକେ ଯିବୁ କହିକି ଆସିଲୁ। ଆସିକି ଜଗା ଦର୍ଶନ କରି ପ୍ରସାଦ ପାଇକି ଭଲ। ଆଉ ମାନେ ଟାଇମ୍ ଭିତରେ ବି ସବୁ ହେଇଗଲା, ଟାଇମ୍ ଆଗରୁ ବି ସବୁ ସରିଯାଇଛି।
3 ବର୍ଷ ପର୍ଯ୍ୟନ୍ତ ଆପଣ ଆସିନଥିଲେ, ଯେତେ କହିଲେ ବି ଆସିପାରୁନଥିଲେ।
ଜମା ଟୋଟାଲି ମୁଁ ଆସିପାରୁନଥିଲି। ମୁଁ କହି ଆଉ କ'ଣ ସତରେ ଦେଖିପାରିବିନି, ମୋତେ ତ ଆଉ ନେଇପାରିବନି ତମ, ଏତେ ଗ୍ୟାପ୍ ହେଇଗଲାଣି 3 ବର୍ଷ ଭିତରେ, ଆଉ ମାନେ ଯିବି କେତେବେଳେ ଆଉ। ଆଜି କିନ୍ତୁ ମୁଁ ଆସିଲି ମାନେ ବିନା ପ୍ଲାନିଂରେ।
ଯେତେବେଳେ 3 ବର୍ଷ ପର୍ଯ୍ୟନ୍ତ ଆପଣ ଆସିନଥିଲେ ତ କଷ୍ଟ ଲାଗିବ। ଏ ଜଗନ୍ନାଥଙ୍କୁ, ଏ କ୍ଷେତ୍ର ପ୍ରତି ଆପଣଙ୍କର ଏଇ ଯୋଉ ଆକର୍ଷଣ, ଆକର୍ଷିତ ହେଉଛନ୍ତି କାହିଁକି ଏବଂ କେବେଠୁ ହେଲେ?
ବହୁତ ଆଗରୁ, ମାନେ ଛୋଟବେଳୁ, ମାନେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ମାନେ ଠାକୁରଙ୍କୁ ଦେଖିବାକୁ ମନ, ଆଉ କିଛି ନାହିଁ, ମାନେ ସୁବିଧା ହଉ ଅସୁବିଧା ହଉ ଠାକୁରଙ୍କୁ ଟିକେ ଦେଖିଦେଲେ ମାନେ ଭଲ ଲାଗେ ଆଉ ଖୁସି ଲାଗେ।
ହଉ, ସମସ୍ତେ ସେଇଆ, କେବଳ ଦର୍ଶନ, ତାଙ୍କୁ କିଛି ମାଗନ୍ତୁ ନ ମାଗନ୍ତୁ, କିଛି ପାଆନ୍ତୁ ନ ପାଆନ୍ତୁ, କେବଳ ଦେଖିଦେଲେ ତାଙ୍କୁ ପ୍ରସନ୍ନତା ଭାବ ଆସେ, ଆନନ୍ଦ ଲାଗିଥାଏ ଏବଂ ସବୁ ସୁଖ ମିଳିଗଲା ଭଳି ଅନୁଭବ ହୁଏ।
ଆଜ୍ଞା, ଆଉ କିଛି ଦରକାର ନାହିଁ, ଖାଲି ଟିକେ ଦର୍ଶନ ହେଲେ ହେଲା, ଆଉ କିଛି ଦରକାର ନାହିଁ।
ହଉ, ସେ ଦର୍ଶନର ଭାବ ଆପଣଙ୍କର ଥାଉ, ଭାବଗ୍ରାହୀଙ୍କ ସହିତ ଯୋଡ଼ିଥାନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏଇ ହେଉଛି ପ୍ରଭୁଙ୍କର ଲୀଳା, ଏଇ ହେଉଛି ପ୍ରଭୁଙ୍କର କ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ଅନୁଭବର କଥା, ଯେଉଁ କଥା ଭକ୍ତମାନେ ହିଁ ପ୍ରକାଶ କରନ୍ତି, ପ୍ରଭୁଙ୍କ କଥା ଭକ୍ତ ହିଁ ପ୍ରକାଶ କରିବେ। ତେଣୁ ଅନେକ ଭକ୍ତଙ୍କ ଭିତରୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିହାତି ଭାବେ ଆପଣଙ୍କୁ ସାଧୁବାଦ ଦେବି। ଏଇ ସବୁ ଏଇ ବାର୍ତ୍ତାଟି ଆମେ ଯାଉଛୁ, ଆମେ ମୋବାଇଲରେ ଦେଖିପାରୁଛୁ, କିନ୍ତୁ ମୋର ସୌଭାଗ୍ୟ ବଡ଼ ଭାଇଙ୍କର ପାଖରେ ମୁଁ ଆଜି ବିରାଜମାନ କରିଛି ଏବଂ ନୀଳାଚଳ ମହାବାହୁ ସାକ୍ଷାତ ପରମବ୍ରହ୍ମଙ୍କର ଦର୍ଶନ ହୋଇଛି। ଏବଂ ଗୋଟେ ଆଲୌକିକ ଶକ୍ତି କଥା, ଆମେ ଯେତେ ସମୟ ଏଇଠି ରହିଥିଲୁ ସାହାଣ ମେଲା ଦର୍ଶନ ପାଇଁ ଆମେ ସୁଯୋଗ ପାଇବ ବୋଲି ଟୋଟାଲି ଇଚ୍ଛା ଆଶା କରିନଥିଲୁ, କିନ୍ତୁ ସେ ଯେଉଁ ଠାକୁରଙ୍କର ଭାବ ଆମକୁ ସାହାଣ ମେଲା ଦର୍ଶନ ପ୍ରଭୁଙ୍କର ମିଳିଛି। ସେ କଥାରେ ଅଛି, ଯନ୍ତ୍ରୀ ନ ବଜାଇଲେ କି ବାଜିପାରେ ଯନ୍ତ୍ର, ଅକର୍ମ ଧ୍ୟାନ ବୋଲାଏ ତୁମ୍ଭ ପଦ୍ମ ନେତ୍ର, ଦେବ ଯାହା ନେବ ନେବି ତାହା ମୁନିମିତ ମାତ୍ର, ନନ୍ଦୀ ଘୋଷେ ବାହିବାକୁ ତୁମ ସମରଥ, ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ, ଦାସ ଦୋଷ ନ ଧର ହେ ମୋର ପ୍ରାଣନାଥ।
ଆପଣ ଯେତେବେଳେ ଦାସର ଭାବକୁ ଯୋଡ଼ିଛନ୍ତି ତାଙ୍କ ସହିତ ଏବଂ ଦୋଷ ତ୍ରୁଟି ନ ଧରିବା ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, କିନ୍ତୁ ପ୍ରଭୁଙ୍କ ପାଖରେ ସମ୍ପର୍କ ସମ୍ବନ୍ଧ ନିଶ୍ଚିତ ଭାବରେ ରହିଛି। ତେଣୁ ଯାହା ପାଖରେ ସମ୍ପର୍କ ଥାଏ ତାକୁ ଆମେ କହିଥାଉ ମୋର ଦୋଷ ତ୍ରୁଟି ଧରିବୁନି। ଆଗରୁ ପରିଚୟ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କ ପରିଚୟ ଆମେ ପାଇନୁ, ଆମ ଭକ୍ତବନ୍ଧୁ ପାଇନାହାନ୍ତି। କ'ଣ ନାଁ, କୋଉଠୁ ଆସିଲେ?
ଆଜ୍ଞା, ମୋର ନାଁ ସୁନୀଲ କୁମାର ପ୍ରଧାନ। ଏଇଠୁ ପାଖରେ ମୋର ଘର ଗଞ୍ଜାମ, ସେଇଠୁ ଝାଟିପଦର ବୋଲି ଗୋଟେ ଗାଁ, ସେଇଟାର ମୁଁ ସେଇଟାର ସନ୍ତାନ। ତାପରେ ସେଇ ମାଟିରେ ମୋର ଜନ୍ମ, କିନ୍ତୁ ବ୍ରହ୍ମପୁରରେ ମୁଁ ଆମର ବହୁତ ଦୀର୍ଘ ଦିନ ହେଲା ରହି ଆସୁଛୁ, କିନ୍ତୁ ଝାଟିପଦର ପାଲୁରର ମୁଁ ସେଇ ମାଟିର ସନ୍ତାନ।
ହଉ, ଜନ୍ମ ମାଟି କଥା, କର୍ମସ୍ଥାନ କଥା କେହି ବି ଭୁଲିବେନି, ଆପଣ ତ ଭୁଲି ନାହାନ୍ତି। କିନ୍ତୁ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦର୍ଶନ କରି କ'ଣ ସମ୍ପର୍କ ସ୍ଥାପନ କରିବା ପାଇଁ, ଦୋଷ ତ୍ରୁଟି ନ ଧରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେଣି, ସେଇଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୀବନର ଯେଉଁ ଅନୁଭୂତିଟିଏ ଦିନ ଥିଲା, କ'ଣ ଏମିତି ଗୋଟେ ଅନୁଭବ ଦିନ କଥା ହେଇଛି ଆପଣଙ୍କର? କହିବେ?
ନିହାତି ଭାବେ ଅନୁଭୂତିର କଥା କହିଲେ ଦେହ ଶିହରଣ ଘଟିଯାଏ, କାରଣ ମୁଁ ଯେଉଁ ଛୋଟ ପିଲା ଥିଲି ସେତେବେଳେ ବଡ଼ ଦାଣ୍ଡକୁ ଆସିଥିଲି, ସେତେବେଳେ ମୋ ବାପା ମା ଥିଲେ, ଆଉ କିଏ ନଥିଲେ। ମୋ ବାପା ମା, ବାପା ମୋ ସହିତ ଅଛନ୍ତି, ମା ଏ ରଥଯାତ୍ରାରେ ଆଗା ମୋ ବୋଉ ଯଦି ଭିଡ଼ିଓ ଦେଖୁଥିବ ସିଏ ସତରେ ଆଜି ମନ କରିବ। ସତ କଥା, ନିରାଟ ସତ୍ୟ କଥା ଆଜ୍ଞା, ମୋର କୋହ ଉଠି ଯାଉଛି। ମୋ ମା ଆମକୁ ଦୂରେଇ ଯାଇଥିଲା, ଏଇଠୁ ପୁରା ବିଚ୍ଛିନ୍ନ ହେଇଯାଇଥିଲା। ବାପା ଅଲଗା, ବାପାଙ୍କ ସହିତ ମୁଁ ଅଛି, ମା ଅଲଗା। ବାପା ସଦାବେଳେ ଖୋଜୁଛନ୍ତି ମା କୁଆଡ଼େ ଗଲା। ଏଇଠି ସବୁ ସୂଚନା କେନ୍ଦ୍ରରେ ଆମେ ଆନାଉନ୍ସ କଲୁ, କିନ୍ତୁ ମୋ ମାଆଙ୍କୁ ଆମେ ଖୋଜି ପାଇଲୁନୁ। ତାପରେ ଏମିତି କିଛି ବାଟ ଯାଇଛି, ମୁଁ ପ୍ରଭୁଙ୍କୁ ମନାସୁଛି, ପ୍ରଭୁ ଯଦି ତୁ ଆମ ବାପା ମାଆଙ୍କୁ ମୋ ସହିତ ମାଆଙ୍କୁ ନ ଭେଟ କରିବୁ ହେଲା ତୋ ଜଗ ତୋ ଆଉ ତୋ ସ୍ଥାନକୁ ଆସୁନୁ। ସେତେବେଳେ ରେଲୱେ ଷ୍ଟେସନ କ୍ରସ୍ କରୁଛୁ, ମୋ ମା ଆମକୁ ଦେଖା କରେଇଛି, ସେତେବେଳେ ଆମେ କୋଳେଇକି ନେଇଛୁ ମୋ ମାଆକୁ। ସତରେ ଆବେଗର କଥା ଆଜ୍ଞା, ଏହା ଅନୁଭୂତିର କଥା। ଭକ୍ତ ଆଉ ଭଗବାନଙ୍କର ଏଇଠି ଆବିଡ଼ ମିଳନ ଘଟିଛି। କାରଣ ଭକ୍ତ ଯଦି ଭଗବାନର ଏଇ ଦାରୁ ବ୍ରହ୍ମ ଦିଅଁ କଥା କୁହେ ଯେ ସିଏ ସଦାବେଳେ ସିଏ ଶୁଣେ। ଯଦି ଭକ୍ତ କୌଣସି ପ୍ରକାର ମାନସିକ ପରିସ୍ଥିତିରେ ପଡ଼ିଯାଇଛି, ଭକ୍ତ କୌଣସି ନିରାଶ ହେଇଯାଇଛି, ସେତେବେଳେ ବୋଧେ ପ୍ରଭୁ ଦି ବାହୁ ମେଲି ଆମକୁ ଆକଳକି ଆପଣାଇ ନେଉଛନ୍ତି। ଏଇଟା ସତ କଥା, ନିରାଟ ସତ୍ୟ କଥା। ମୋ ମା ଯଦି ଦେଖୁଥିବ ଏବେ ସିଏ ବୋଧେ ଆନନ୍ଦିତ, ସତ କଥା। ଏବଂ ମୋ ବାପା ଯଦି ଦେଖୁଥିବେ ଲାଇଭରେ ଜାଣିବେ ଏଇଟା ନିରାଟ ସତ କଥା। ଆମେ ଏଇଟା ଅଙ୍ଗେ ଲିଭେଇଛୁ। ଆଉ ନିହାତି ଭାବେ ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁଛୁ। ଆଉ ଆପଣଙ୍କର ଆପଣ ଯୋଉ ପ୍ରକାର ଉପସ୍ଥାପନ କରନ୍ତି ତା ପାଇଁ ମୁଁ ସଦାବେଳେ ଆପଣଙ୍କୁ ଅଶେଷ ସାଧୁବାଦ ଜଣେଇବି।
ହଉ, ଆପଣ ଏମିତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ଭାବରେ ନିଜକୁ ହଜେଇ ଦିଅନ୍ତୁ। ବାପା ମାଙ୍କ ପ୍ରତି ମଧ୍ୟ ସେମିତି ଯେମିତି ଧ୍ୟାନ ଥିଲା, ବ୍ୟାକୁଳତା ଥିଲା, ମୋ ମା କୁଆଡ଼େ ଗଲା, ଜୀବନ ଶେଷ ପର୍ଯ୍ୟନ୍ତ ମା ପ୍ରତି ବାପା ମାଙ୍କ ପ୍ରତି ସେଇ ବ୍ୟାକୁଳତା ରହୁ, ସେବାର ମନୋଭାବ ରହୁ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ପାଖରେ ରଖିଥିବେ, ମାଙ୍କୁ ଦେଖେଇବେ, ବାପାଙ୍କୁ ଦେଖେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ଲୀଳା। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆସନ୍ତୁ ଆଜ୍ଞା। ଆମର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମର ଯୋଉ ଅନୁଭବର ଦିନ ଘଟଣା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଚିତ୍ରାନନ୍ଦ ସାହୁ, ଘର ଜଗତସିଂହପୁର ବାଲିକୁଦା ନିକଟସ୍ଥ ଧନିଶ ଗ୍ରାମ, ଅଳାବଳ ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା ଅଟେ।
ହଉ, ଆପଣ ଗୋଟିଏ ଅନୁଭୂତି ଆମ ଭକ୍ତଙ୍କ ପାଇଁ କହିବେ, ଇଏ ବଡ଼ କଥା। କ'ଣ ଘଟିଗଲା, ପ୍ରଭୁଙ୍କୁ ପାଇବାର ମାର୍ଗ କେମିତି ସୁଲଭ ଆପଣଙ୍କୁ ସହଜ ହେଇଗଲା?
ଆଚ୍ଛା, କ'ଣ କହିବି ସେ କଥା, ଜୀବନର ଲକ୍ଷ୍ୟ ଆଉ ଜୀବନର ଅନୁଭୂତି କହିଲେ ଆଜି ଲୋମାଂଶ ଲୋମମୂଳ ଟାଙ୍କୁରି ଉଠିଥାଏ। ଛୋଟ ଅବସ୍ଥାରେ ଯେତେବେଳେ ମୋତେ 12-14 ବର୍ଷ ହୋଇଗଲା, ବହୁ ପରିଶ୍ରମ କରି ମୁଁ ସଂସାର ଚଳେଇଥାଏ। ସର୍ବଦା ରାତିରେ ନୟନରୁ ଅଶ୍ରୁ ନିର୍ଗତ ହେଉଥାଏ।
ଆଜି ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ମୋତେ ଦର୍ଶନ ଟିକେ ଦିଅ। ମୁଁ କ'ଣ ତୁମର ଭକ୍ତ ନୁହେଁ? ଭକ୍ତ ତୁମେ ପରା ସର୍ବଦା ଯୁଗ ଯୁଗ ଧରି ଭକ୍ତର ଅଟନ୍ତି। ଏ ଭକ୍ତ କ'ଣ ଆପଣଙ୍କର କ'ଣ କ୍ଷତି କରିଛି? କ'ଣ ଡାକିନି ନା କିଛି କରିନି, ଶ୍ରବଣ କରିନି ନା କୀର୍ତ୍ତନ କରିନି, ନବଧା ଭକ୍ତିରୁ କ'ଣ କିଛି କରିନି ଆପଣଙ୍କ ପାଇଁ? ଡାକ ଶୁଣ ହେ ପ୍ରଭୁ ଦୟାମୟ। ଦିନକର ଘଟଣା, ପ୍ରଭୁ ବାଳୁତ ଅବସ୍ଥାରେ ଆସି ମୋ ପାଖରେ ପହଞ୍ଚିଗଲେ, କହୁଛନ୍ତି କାହିଁକି କାନ୍ଦୁଛୁ? ସେଦିନର ଘଟଣା, ଆଜି ଆଈ ମା ଚାଲି ଯାଇଛନ୍ତି, ପାଖରେ ଧନର ଘୋର ଅଭାବ, କ'ଣ କରିବି, ଶୁଦ୍ଧିକ୍ରିୟା କେମିତି କରିବି, ଏଇ କଥା ଭାବିବା ସ୍ଥଳେ ପ୍ରଭୁ ଆଜି ପହଞ୍ଚିଗଲେ କୁନି ପିଲା ରୂପରେ। କହିଲେ, ବାବୁରେ, କାଲି ସକାଳୁ ତୋର ଇଏଟା ସମାଧାନ ହୋଇଯିବ, କିଛି ବ୍ୟସ୍ତ ହୁଅନା। ଏ ଧନର ଅଭାବ ଦେଖି ତୁ ବ୍ୟାକୁଳ ହଉଛୁ କି? ଜମା ବ୍ୟାକୁଳ ହନା, ମୁଁ ତ ଆଗରେ ଅଛି, ମୁଁ ତ ପଛରେ ଅଛି, ତୁ ମୋ ଆଗରେ ଚାଲେ।
ଘଟଣାଟି ଯୋଉ ଆଗ ପଛ କଥା କହୁଛନ୍ତି ପ୍ରଭୁଙ୍କୁ, ଆପଣଙ୍କର ସେ ବିପଦଟି କ'ଣ ଥିଲା ଆଜ୍ଞା?
ବିପଦଟି ଆଜ୍ଞା ହଉଛି ଆଈମା ଆମର ଜେଜେମା ଚାଲି ଯାଇଛନ୍ତି, ପାଖରେ ଧନ ଗୋଟିଏ ଟଙ୍କା ବୋଲି ନାହିଁ, ଶୁଦ୍ଧିକ୍ରିୟା କରିବି କେମିତି, ଏଇ କଥା ଭାବିବା ସ୍ଥଳେ ଆଜି ପ୍ରଭୁ ପହଞ୍ଚି ଯାଇଛନ୍ତି, ମୋତେ ବୁଝେଇଛନ୍ତି, ବ୍ୟସ୍ତ ହୁଅନା। ତା ପରଦିନ ସକାଳେ ଆଜି ଆମ ଗ୍ରାମର ମୁଖ୍ୟ ଲୋକମାନେ ପହଞ୍ଚିଗଲେ, କହିଲେ ଆଲୋକ, ତୋ ପାଖରେ କିଛି ନାହିଁ। ମୁଁ କହିଲି ମୋ ପାଖରେ କିଛି ନାହିଁ, କ'ଣ କରିବି ଶୁଦ୍ଧିକ୍ରିୟା? ନା ତୁ ବ୍ୟସ୍ତ ହୁଅନା, ଆମେ ଅଛୁ। ଯାହା ହଉ ସବୁ ଗ୍ରାମବାସୀ ମିଶି ଆଉ ଶୁଦ୍ଧିକ୍ରିୟାଟାକୁ ସମ୍ପାଦନ କରିଛନ୍ତି।
କେବଳ ପ୍ରଭୁଙ୍କ ପାଇଁ ଆପଣ ସେଇ ଦିନଠୁ ପ୍ରଭୁଙ୍କୁ ଧରିଛନ୍ତି, ଏଇଟା ବଡ଼ କଥା। ଯେତେବେଳେ ଅର୍ଥ ଅଭାବ, ମନ ଅଭାବ, ସବୁ ଅଭାବ ଭିତରେ ମହାପ୍ରଭୁଙ୍କୁ ପାଇବା, ସେତିକି ତାଙ୍କର କୃପା ରହିଛି ବୋଲି ଆପଣ ପାଇଗଲେ। ଆଈ ମାଙ୍କର ସଂସ୍କାର ବା ଶୁଦ୍ଧିକ୍ରିୟା କାର୍ଯ୍ୟ ଗାଁ ଲୋକ ମିଶି ଅତି ଆନନ୍ଦରେ ଆପଣଙ୍କୁ ସହଯୋଗ କରିଛନ୍ତି, ସେଇଟା ବଡ଼ କଥା।
କେବଳ ଆଜ୍ଞା ସେତିକି ନୁହେଁ।
ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଆମେ ନିଶ୍ଚିତ ଭାବରେ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନାନ ପଥକମାମି ଭବ ତୁମେ। ମୋ ନାଁ ବିଜୟଲକ୍ଷ୍ମୀ ଗୌଡ଼, ଗଞ୍ଜାମ ବେଲଗୁଣ୍ଠାରୁ ଆସିଛି।
ବେଲଗୁଣ୍ଠା ଅନୁଭୂତି ଟିକେ କହିବା ପାଇଁ ଶେଷରେ ଆସୁଛନ୍ତି। ଯୋଉ ପ୍ରକାର ଆଜିର ଦର୍ଶନର ଭାବ ନିଶ୍ଚିତ ଭାବରେ ପାଇଥିବେ।
ନାଇଁ, ଆମେ ଯାଇନୁ, ଯିବୁ ଏବେ।
ଯିବେ। ହଉ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୋର ଜୀବନଟା ହିଁ ଗୋଟେ ଅନୁଭୂତି କହିଲେ ଚଳେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଯେତେ ସମସ୍ୟାର ସମ୍ମୁଖୀନ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ସବୁ ସମସ୍ୟା ସମ୍ମୁଖୀନ ହେଇଛି, କିନ୍ତୁ ତାର ସଲ୍ଭ ହେଇଯାଇଛି ସାଙ୍ଗେ ସାଙ୍ଗେ। ଇଭେନ୍ କି ମୋର 2023ରେ ମୋ ହଜବେଣ୍ଡଙ୍କର ଏକ୍ସପାୟାର୍ଡ ପରେ ମୁଁ ଡିସାଇଡ଼୍ କଲି ଯେ ପଞ୍ଚତୀର୍ଥ କଲା ପରେ ମୁଁ ପୂଜା କରିବାକୁ ଯିବି। ତ ସେଇ ପଞ୍ଚତୀର୍ଥରେ ମୋତେ ଏତେ ବାଧା ପଡ଼ିଲା, ମୁଁ କହିଲି, ମୋର ମଝିଆ ଯାହା ବି କହିଲେ ଯେ ଦିଦି ଯିବା ପାଇଁ ଦେଉନାହାନ୍ତି ଏସବୁ। ମୁଁ କହିଲି ଠିକ୍ ଅଛି, ଜଗନ୍ନାଥଙ୍କୁ ହାତ ଟେକି ଦିଅ, ସେ ସବୁ ସମାଧାନ କରିଦେବେ। ସେଇଟା ମୋର ଗୋଟେ ବହୁତ ବଡ଼, ମାନେ କୌଣସି ବାଧା ବି ମୋର ଜୀବନରେ ଆସିଲା ମାନେ ସେ ସଲ୍ଭ ହେବାଟା ନିଶ୍ଚିତ। ଭଗବାନ ଜଗନ୍ନାଥ ଭଗବାନଙ୍କୁ ମୋର ଏତେ ଆଶୀର୍ବାଦ ଅଛି ମୋ ଉପରେ। ତାପରେ ଆମେ ଦ୍ୱିତୀୟରେ ଅସ୍ଥି ବିସର୍ଜନ ପାଇଁ ବି ଗଲୁ। ମୋର ଟିକଟ ଥିଲା ୱେଟିଂରେ। ମୁଁ କ'ଣ କଲି, ମୁଁ ଭଗବାନ ଏତେ ମାନେ ଟିକଟ ବି ମୋର ୱେଟିଂରେ ଥିଲା, କନଫର୍ମ ହେଇପାରିଲାନି, କ୍ୟାନସଲ୍ ହେଇଗଲା। ଆମେ 5 ଜଣ ଯାଇଛୁ, ଦିଅର, ଯା, ଭଣଜା, ଭାଣିଜୀ। କେମିତି କରିବି, ଭଗବାନଙ୍କୁ ହାତ ଟେକିଦେଲି ଯେ ଗୋଟିଏ ଟିକଟ କନଫର୍ମରେ ଆମେ ପୁରା ସେ ପୁରୁଷୋତ୍ତମ ଏକ୍ସପ୍ରେସରେ ଗୟାରୁ ପଳେଇ ଆସିଲୁ ଆମେ ପୁରୀ ପର୍ଯ୍ୟନ୍ତ। ଆମକୁ କୌଣସି ପ୍ରୋବ୍ଲେମ୍ ହେଇନି, କିଛି ସମସ୍ୟା ହେଇନି।
ଏଇଟା ବଡ଼ ଘଟଣା। ସ୍ୱାମୀଙ୍କୁ ହରାଇବା ପରେ ଯେତେବେଳେ ଆପଣ କହୁଛନ୍ତି ତାଙ୍କର ସମସ୍ତ କାର୍ଯ୍ୟକୁ ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କୁ ଶାନ୍ତି ଦେଇଛନ୍ତି, ତାଙ୍କ ଜୀବନକୁ ମୁକ୍ତି ଦେଇଛନ୍ତି। ଯେତିକି କ୍ରିୟା କରିବା କଥା ସେତିକି ଆପଣ କରି ସନ୍ତୋଷ ଲାଭ କରିଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ଏବେ ବି ରୁଦ୍ର ଯେଉଁ ଆମର ମହାକୁମ୍ଭ ବି ହେଲା, ମୁଁ ଥିଲା ସପ୍ତମୀ ଦିନ ମୁଁ ଠାକୁରଙ୍କ ପାଖକୁ ଗଲି। କେବେ ଯାଏନି, ପ୍ରଥମେ ଶିବ ଠାକୁରଙ୍କ ପାଖକୁ ଯାଏ, ମୁଁ କେବେ ଯାଏନି, ଫାଷ୍ଟ କିରି ଗଲି, ଠାକୁରଙ୍କ କୃପାରୁ ଗୋଟେ ଫୁଲଟେ ଝଡ଼ିଲା। ତାପରେ ମୁଁ ମୋ ଲକ୍ଷ୍ମୀ ନୃସିଂହ ଆମ ଗାଁରେ ଅଛନ୍ତି, ତାଙ୍କ ପାଖକୁ ବି ଆସିଲି। ତାପରେ ଆମର ମୁଁ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ସବୁବେଳେ ପତିତପାବନଙ୍କର ଦେଖେ, ସେତେବେଳେ ବି ଗୋଟେ ଫୁଲ। କିନ୍ତୁ ସେ ସମୟରେ ବି ମୁଁ ଅଫିସରେ କାର୍ଯ୍ୟ କରୁଥିଲି, ଗୋଟେ ବି ମୁଁ ଜାଣିପାରିଲିନି କିଛି ଭଗବାନଙ୍କର କ'ଣ ନିର୍ଦ୍ଦେଶ ଅଛି, ମୁଁ ଜାଣିପାରିଲିନି। କିନ୍ତୁ ସେ ସମୟରେ ମୋର ଗୋଟେ ମୋର କଲିଗ ମାନେ ଆମର ୱାର୍କର ଜଣେ ମୋର କହିଲା, ମ୍ୟାଡ଼ାମ୍ ଆମେ ଯିବା କି ମହାକୁମ୍ଭ? ଏଇଟା ହିଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଜଗନ୍ନାଥଜୀଙ୍କର।
ସବୁବେଳେ ଆଶୀର୍ବାଦ ମହାପ୍ରଭୁଙ୍କର ରୁହନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ପ୍ରକୃତରେ ଭକ୍ତ ଅନୁଭବର କଥା, ଭଗବାନଙ୍କର ଅନୁଭବର କଥା, ସବୁ ସେଇ ଭକ୍ତି, ସବୁ ସେଇ ବିଶ୍ୱାସକୁ ନେଇ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ଆମର ବିଜ୍ଞ ପଣ୍ଡିତମାନଙ୍କର ଦ୍ୱାରା ବ୍ୟାଖ୍ୟା ରହିଛି, ତତ୍ତ୍ୱ ତଥ୍ୟଭିତ୍ତିକ କିଛି ଜାଣିବାକୁ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପାଆନ୍ତି। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ କରିଥିବା ଭକ୍ତର ମନର କଥା।